ଆମେ ଯିବା ଶ୍ରୀକ୍ଷେତ୍ରକୁ ଏବଂ ସେଠାରେ ଭବ୍ୟ ଆୟୋଜନ ଆଜି କରାଯାଇଛି। ଆମେ ସକାଳୁ ଏବଂ ଆମେ କହିପାରିବା ଆମେ ବଡି ଭୋରରୁ ଆପଣଙ୍କୁ ଦେଖାଉଛୁ ସେଇ ଚିତ୍ର। 7:30ରୁ ଆରମ୍ଭ ହୋଇଯାଇଛି ମନ୍ତ୍ରଧ୍ୱନି ଏବଂ ବର୍ତ୍ତମାନ ଅଧିକ ଆମକୁ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି ରହୁଛନ୍ତି ଲକ୍ଷ୍ମୀଧର ମହାପାତ୍ର ଆମ ସହିତ। ଲକ୍ଷ୍ମୀଧର, ଆପଣଙ୍କ ସହିତ ଅତିଥି ବି ଅଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଆଜି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଯେହେତୁ ଇଏ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ରହିଛି ଏବଂ ଚିତ୍ର ବି ଆମେ ଦେଖିପାରୁଛୁ।
ଯେଉଁ ପରିକ୍ରମା ଲୋକାର୍ପିତ ହେଉଛି, ଏଠି ନିଶ୍ଚିତ ଭାବେ ଏଠି ଉପସ୍ଥିତ ହୋଇ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ତାଙ୍କର ଦୟା, ତାଙ୍କ କୃପାରେ ପ୍ରତ୍ୟେକ ଜିନିଷ ହେଇପାରୁଛି। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ଖୁସି। ଆମେ ଯେତିକି ଶ୍ରଦ୍ଧାଳୁ ବି ଏଠି ଆସିଛନ୍ତି, ଆଜି ଏହି ଲୋକାର୍ପିତ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏଠି ଯୋଗ ଦେବେ। ତେଣୁ ନିଶ୍ଚିତ ଭାବେ ଆମେ ବହୁତ ଖୁସି ଅଛୁ।
ଆଇନ ବିଭାଗର କେତେ କାମ ରହିଥିଲା ଏ ଭିତରେ?
ନିଶ୍ଚିତ ଭାବେ ପ୍ରତ୍ୟେକ ଜିନିଷ ତ୍ୱରାନ୍ୱିତ ହେଇଛି ଏବଂ ଅନେକ ଜିନିଷ ବି ଆଗକୁ ଗଡ଼ିଛି, ତାକୁ ନିଶ୍ଚିତ ଭାବେ ଆଗକୁ ତ୍ୱରାନ୍ୱିତ କରାଯାଉଛି।
ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ରହିଥିଲା ଯେ ପୁରୀ ପରିକ୍ରମା ବଡ଼ଦାଣ୍ଡରୁ ଟ୍ରାଫିକ୍ ହଟେଇବା, କିଭଳି ଭାବେ ଫ୍ରି ହେବ, ଲୋକମାନେ ଗୋଟେ ଭବ୍ୟ ଅନୁଭୂତି ନେଇକି ଫେରନ୍ତୁ, ସେଟା କେମିତି ହେଇପାରିଲା ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବେ ତାହା ସଫଳ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଏ ଶ୍ରୀମନ୍ଦିରର ପରିକ୍ରମା କଥା କୁହନ୍ତୁ, ଏଇଠି ପୁରୀର ଅନେକ କ୍ଷେତ୍ର କଥା କିପରି ଭାବରେ ସାଧାରଣ ଭକ୍ତ ଏବଂ ଜଗନ୍ନାଥଙ୍କୁ ଶ୍ରଦ୍ଧାଳୁ ଏଠି କିପରି ଭାବରେ ସୁନ୍ଦର କରିବେ ଏବଂ ତାଙ୍କ ମନ ବୃତ୍ତିର ଦେବତାଙ୍କୁ ଦର୍ଶନ କରି ତାଙ୍କେ ଖୁସିରେ ଫେରିବେ।
ଆଇନ ବିଭାଗର କେତେ ଅବଦାନ ରହିଛି ଏ ପରିକ୍ରମା?
ନିଶ୍ଚିତ ଭାବେ ପ୍ରତ୍ୟେକ ସବୁ ବିଭାଗର ଏଠି ଅବଦାନ ରହିଛି ଶ୍ରୀ ଏ ମନ୍ଦିର ପରିକ୍ରମା ଭିତରେ ଏବଂ ଭଗବାନଙ୍କ ଠାକୁରଙ୍କ ଦର୍ଶନ କରିବା ସମସ୍ତଙ୍କର ଅବଦାନ ରହିଛି।
ରମେଶ ମାଝୀ ଅଛନ୍ତି ସାଂସଦ, ସିଧାସଳଖ ଆଲୋଚନା କରିବା, ସିଏ ମଧ୍ୟ ପହଞ୍ଚନ୍ତି ପରିକ୍ରମା ଭାଗ ନେବା ପାଇଁ। ସାର୍, ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଏହାର ଲୋକାର୍ପଣ ହେବ, ଲୋକମାନଙ୍କ ଉଦ୍ଦେଶ୍ୟରେ, ଭକ୍ତଙ୍କ ଉଦ୍ଦେଶ୍ୟ ସମର୍ପିତ କରାଯିବ, କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଜଗନ୍ନାଥମୟ ହେଇସାରିଛି ପୁରୀ ବଡ଼ଦାଣ୍ଡ ଏବଂ ଏଠି ହଜାର ହଜାର ଶ୍ରଦ୍ଧାଳୁ ବିଭିନ୍ନ ପ୍ରାନ୍ତରୁ ଏକାଠି ହେଇସାରିଲେଣି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବା ପାଇଁ ଯାଉଛନ୍ତି। ତେଣୁ ଖୁସି ଲାଗୁଛି, ଏଭଳି ଧର୍ମୀୟ ଭାବନା ସାରା ବିଶ୍ୱରେ ଏଠି ବିଶେଷ କରି ଆମର ପୁରୀ ଶ୍ରୀମନ୍ଦିର ପରିକ୍ରମାରେ ସାଧାରଣ ଲୋକ ମଧ୍ୟ ଆଜି ଯୋଡ଼ି ହେଇଛନ୍ତି। ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ, ପଲ୍ଲୀଠୁ ଆରମ୍ଭ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଆଜି ଜଗନ୍ନାଥମୟ ହେଇସାରିଛି। ତେଣୁ ଏଭଳି ଯେଉଁ ପ୍ରକଳ୍ପ ହେବା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବୁ ଯେ ଏଭଳି 700 ବର୍ଷ ପରେ କୌଣସି ଏଭଳି ପ୍ରକଳ୍ପ ହେଇପାରିନଥିଲା, ଆଜି ହେଇପାରିଛି। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଲକ୍ଷ୍ୟ ନେଇ ପରିକ୍ରମା ପ୍ରକଳ୍ପ କରାଯାଇଛି, ଏହା ସାଧନ ହେଇପାରିବ?
ହଁ, ନିଶ୍ଚିତ ଭାବରେ ଏତେ ସୁନ୍ଦର ପ୍ରକଳ୍ପ ହେଇଛି, ଲୋକଙ୍କ ପାଇଁ ହେଇଛି, ଲୋକ ନିଶ୍ଚିତ ଭାବରେ ଏହାର ବେନିଫିଟ୍ ନିଶ୍ଚିତ ଭାବରେ ପାଇପାରିବେ। ସାଧାରଣ ଶ୍ରଦ୍ଧାଳୁ ନିଶ୍ଚିତ ଭାବରେ ଠାକୁରଙ୍କ ପାଖକୁ ସିଧାସଳଖ ଯାଇ ନିଜେ ତାଙ୍କ ପାଖରେ ପହଞ୍ଚି ପାରିବେ।
ଶ୍ରୀଦାଣ୍ଡ, ଶ୍ରୀସେତୁ ଇଏ କେତେ ସହାୟକ କରିବ?
ଶ୍ରୀଦାଣ୍ଡ ଶ୍ରୀସେତୁ କେବଳ ମାନେ ଯେଉଁମାନେ ଭୁବନେଶ୍ୱରରୁ ଆସୁଥିଲେ ସହର ଦେଇକିରି ତାଙ୍କୁ ଚାଲିକି ବି ଆସିବାକୁ ପଡ଼ୁଥିଲା। ଏଠି କେବଳ 800 ମିଟର ଭିତରେ ଯେହେତୁ ପାର୍କିଂର ବ୍ୟବସ୍ଥା ରହିଲା, 800 ମିଟର ଭିତରେ ସେମାନେ ଆସିକିରି ପ୍ରଭୁ ଜଗନ୍ନାଥଙ୍କୁ ଆସିକିରି ସେମାନେ ଦର୍ଶନ କରିପାରିବେ। ଏଣୁ ବହୁତ ସହଜ ହେଇପାରିଛି, ପାର୍କିଂର ବ୍ୟବସ୍ଥା ମଧ୍ୟ ସୁନ୍ଦର ଭାବରେ ହେଇପାରିଛି।
ଆପଣ କୋଉ ପଟେ ଆସିଲେ,
ମୁଁ ଏଇ ଶ୍ରୀସେତୁ ଯେଉଁ ହେଇଛି ତାକୁ ଦେଇକି ଆସିଲି, ଦେଖିବା ପାଇଁ ମଧ୍ୟ ସୁଯୋଗ ମିଳିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି।
କେମିତି ଲାଗିଲା ଆପଣଙ୍କୁ ଆସିବା ବାଟରେ, କ'ଣ ଅନୁଭୂତି ହେଲା?
ନିଶ୍ଚିତ ଭାବରେ ଖୁସି ଲାଗିଲା। ମୁଁ ବହୁତ ବର୍ଷ ହେଲା ଆସିନଥିଲି, ଖୁସି ଲାଗିଲା ଏଭଳି ଯେଉଁ ପରିକଳ୍ପନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ଅର୍ପଣ।
କଳା ଭାସ୍କର୍ଯ୍ୟରେ ପୁରାପୁରି ସ୍ଥାପିତ କଳାରେ ପୁରାପୁରି ରାସ୍ତା ସଜାଯାଇଛି, ତାକୁ କେମିତି ଲାଗିଲା ଆପଣଙ୍କୁ ଆସିବା?
କଳା ଭାସ୍କର୍ଯ୍ୟ ଆମର ପ୍ରାଚୀନ ପରମ୍ପରା ସବୁକୁ ମିଶେଇକିରି ଏତେ ସୁନ୍ଦର ମାନେ ଜଗନ୍ନାଥମୟ ହେଇସାରିଛି ପୁରୀ ବଡ଼ଦାଣ୍ଡ, ଶ୍ରୀ ସେତୁ, ଶ୍ରୀ ରାସ୍ତା ଯାହା ବି ହେଇଛି ଭଗବାନଙ୍କର ସେଟା କରୁଣା।
କୁହାଯାଉଛି 1000 ବର୍ଷ ପାଇଁ ଏ ପ୍ରକଳ୍ପ କରାଯାଏ, 1000 ବର୍ଷ ଆଖି ଆଗରେ ରଖିକି ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି, ସେ ଯେଉଁ ଲକ୍ଷ୍ୟ ନେଇ କରାଯାଇଛି ଲକ୍ଷ୍ୟ ସାଧନ ହେଇପାରିବ?
ହଁ, ନିଶ୍ଚିତ ଭାବରେ ସାଧନ। ବର୍ତ୍ତମାନ ମଧ୍ୟ ବହୁତ ଗୁଡ଼ିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ରହିଛି ତାକୁ କିଭଳି ଭାବରେ ଏୟାର କନେକ୍ଟିଭିଟି ହେଲା ପରେ ଆଉ ଟିକେ ନିଶ୍ଚିତ ଭାବରେ ବଢ଼ିବ। ବର୍ତ୍ତମାନ ରେଲୱେ କନେକ୍ଟିଭିଟି, ରୋଡ଼ କନେକ୍ଟିଭିଟି ହେଇସାରିଛି। ଏୟାର କନେକ୍ଟିଭିଟି ହେଇଗଲା ପରେ ସାଧାରଣ ଶ୍ରଦ୍ଧାଳୁ ବିଦେଶରୁ ମଧ୍ୟ ସିଧାସଳଖ ଶ୍ରୀକ୍ଷେତ୍ରରେ ପହଞ୍ଚି ପାରିବେ।
ଆପଣ କେତେ କ'ଣ ଅନୁଭୂତି ରହିଲା ଏଇ ବାଟ ଆସିଲା ଭିତରେ?
ଏ ବାଟେ ଆସିଲା ବେଳକୁ ନୂତନ ଅନୁଭୂତି, ଭଗବାନଙ୍କର ଆଶୀର୍ବାଦ ଯେ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି। ତାଙ୍କର କରୁଣା ନଥିଲେ ଏଇଠି ଆମେ ପହଞ୍ଚି ପାରିନଥାନ୍ତେ।
ଦେଖୁଥିଲେ, ସିଧାସଳଖ କଥା ହେଉଥିଲେ ସାଂସଦ ରମେଶ ମାଝୀଙ୍କ ସହିତ। ତାଙ୍କର କହିବା କଥା, ଏ ଯେଉଁ ଭବ୍ୟ ଅନୁଭୂତି ତାହା ଶ୍ରୀ ସେତୁରେ ଚଢ଼ିବା ବେଳଠୁ ହିଁ ଆରମ୍ଭ ହୋଇସାରିଛି। କାରଣ ଆପଣ ଜାଣିଥିବେ, ଏ ପରିକ୍ରମା ପ୍ରକଳ୍ପ ଆଜିର ପ୍ରକଳ୍ପ, ଆଜିର କାମ ନୁହେଁ। ଇଏ ଦୀର୍ଘ 8 ବର୍ଷ ଧରି ରାଜ୍ୟ ସରକାର ଏ କାର୍ଯ୍ୟ କରିଆସୁଛନ୍ତି। ଆପଣ ଜାଣିଥିବେ, 2019 ଜାନୁଆରୀରେ ଏ ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ ଦେଲା, କିନ୍ତୁ ଇଏ କାର୍ଯ୍ୟ ଆରମ୍ଭ ହୋଇସାରିଥିଲା 2016 ମସିହାରୁ। ଯେତେବେଳେ କି ଜେଲର ସ୍ଥାନାନ୍ତର କରାଗଲା, ସେବେଠାରୁ ଇଏ ପୁରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇସାରିଥିଲା। କିନ୍ତୁ ଫନି ପରେ ଏହାକୁ ତ୍ୱରାନ୍ୱିତ କରାଗଲା। ଯେତେବେଳେ ଯାହା କୁହାଯାଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ ସେତେବେଳେ ଫନି ପରେ, ସେତେବେଳେ ସେ କହିଥିଲେ ପୁରୀର କିଭଳି ଭାବେ ବିକାଶ ହେବ, କାରଣ ଫନିରେ ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା ପୁରୀ ସହର। ତେଣୁ କିଭଳି ଭାବରେ ଏହାକୁ ଏକ ଐତିହ୍ୟ ସହରରେ ପରିଣତ କରାଯିବ, ତାକୁ ହିଁ ଲକ୍ଷ୍ୟ ରଖିକିରି ହିଁ ଇଏ ପରିକ୍ରମା ପ୍ରକଳ୍ପକୁ ତିଆରି କରାଯାଇଥିଲା ବା ଯୋଜନା କରାଯାଇଥିଲା। ଏବଂ ସେହି ଯୋଜନାର ଫଳସ୍ୱରୂପ ଆଜି ଦେଖିପାରିବେ ଆପଣ, ଶ୍ରୀଦାଣ୍ଡ ଶ୍ରୀସେତୁ କରାଯାଇଛି, ତା ସହିତ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର କରାଯାଇଛି। ତେଣୁ ସିଧାସଳଖ ଯେଉଁମାନେ ଯାତ୍ରୀ ଆସିବେ, କିଭଳି ଭାବରେ ବଡ଼ ଦାଣ୍ଡରୁ ତାଙ୍କର ସମ୍ପୂର୍ଣ୍ଣ ଭାବେ ଟ୍ରାଫିକକୁ ଯାତ୍ରୀଙ୍କୁ ଟିକେ କମାଯାଇପାରିବ, ଟ୍ରାଫିକ କିଭଳି ଭାବରେ ସମସ୍ୟା ସୁଧୁରି ପାରିବ, ସେ ଦୃଷ୍ଟିକୋଣ ରଖିକିରି ପରିକ୍ରମା ପ୍ରକଳ୍ପ ରାଜ୍ୟ ସରକାର ହାତକୁ ନେଇଛନ୍ତି। କାରଣ ଆପଣ ଜାଣିଥିବେ, ଦିନକୁ ଦିନ ବଢ଼ିବାରେ ଲାଗିଛି ଯାତ୍ରୀଙ୍କ ସଂଖ୍ୟା ବା ଶ୍ରଦ୍ଧାଳୁଙ୍କ ସଂଖ୍ୟା, ଭକ୍ତଙ୍କ ସଂଖ୍ୟା। ତେଣୁ ଆଗାମୀ ଦିନକୁ ଆଖି ଆଗରେ ରଖାଯାଇକରି ହିଁ ଇଏ ପ୍ରକଳ୍ପ ପରିକଳ୍ପନା କରାଯାଇଥିଲା, ଯାହାର ଆଜି ଲୋକାର୍ପଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଦିନ 1ଟାରେ ପୁରୀରେ ପହଞ୍ଚିବେ। ମାତ୍ର 3 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। 1ଟାରେ ପହଞ୍ଚିବା ପରେ ସିଧାସଳଖ ଶ୍ରୀ ସେତୁ ଦେଇ ପହଞ୍ଚିବେ ଯଜ୍ଞସ୍ଥଳରେ। ଯଜ୍ଞସ୍ଥଳରେ ପୂର୍ଣ୍ଣାହୁତି ଦେବା ପରେ ମୁଖ୍ୟମନ୍ତ୍ରୀ ଏଠି ସଭାର କାର୍ଯ୍ୟକ୍ରମ କରାଯାଇ, ଯେଉଁଠି କି ଲୋକମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ, ଯେଉଁମାନେ କି ଏ ତ୍ୟାଗ ଦେଇଛନ୍ତି ପୁରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ। ତ ନିଶ୍ଚିତ ଭାବରେ ଆମେ କହିବା, ଇଏ ଯେଉଁ ପରିକ୍ରମା ପ୍ରକଳ୍ପ ଆପଣ ଦେଖୁଛନ୍ତି, ଇଏ ଏତେ ସହଜ ନଥିଲା କରିବା। କାରଣ ଆପଣ ଜାଣିଥିବେ, ବହୁତ ଦିନ ପୂର୍ବରୁ ଚେଷ୍ଟା କରାଯାଉଥିଲା କିଭଳି ଭାବେ ମନ୍ଦିର ଚାରିପଟକୁ ଆଲୋକୀକରଣ କରାଯିବ, ସୌନ୍ଦର୍ଯ୍ୟ କରାଯିବ, କିନ୍ତୁ ତାହା ହେଇପାରିନଥିଲା। କିନ୍ତୁ ଫନି ପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଏବଂ ସ୍ଥିର ନିଷ୍ପତ୍ତି ନିଆଗଲା ଯେ ଚାରିପଟର ସୌନ୍ଦର୍ଯ୍ୟ କରାଯିବ ଏବଂ ଡେଭଲପମେଣ୍ଟ କରାଯିବ। କାରଣ ଆପଣ ଜାଣିଥିବେ, ଯେତେବେଳେ ପୁରୀକୁ ଆସୁଥିଲେ ଶ୍ରଦ୍ଧାଳୁମାନେ, ସେତେବେଳେ ବହୁତ ହଇରାଣ ହେଉଥିଲା ଚାରିପଟ ବୁଲିବା। ସେଇଥିପାଇଁ ଚତୁଃପାର୍ଶ୍ୱ ଉନ୍ନତିକରଣ କରାଯିବ ପୁରାପୁରି ପରିକ୍ରମା। ଏବଂ ଦିନକୁ ଦିନ ଯେହେତୁ ଯାତ୍ରୀଙ୍କ ସଂଖ୍ୟା, ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି, ସେଇ ଦୃଷ୍ଟିକୋଣରୁ ଆଖି ଆଗରେ ରଖିକି ପୁରୀ ପରିକ୍ରମା ପ୍ରକଳ୍ପ କରାଯାଇଛି। 1000 ବର୍ଷର ଆଗକୁ ଦେଖିକିରି ହିଁ ୟାର ପରିକ୍ରମା କରାଯାଇଛି। ଆପଣ କେବଳ କହିବେନି, ପରିକ୍ରମା ଚାରିପଟେ ପରିକ୍ରମା କଲାବେଳକୁ ଗୋଟେ ଦିବ୍ୟ ଅନୁଭୂତି କେବଳ ହେଇପାରିବ, ଅନୁଭୂତି ନେଇପାରିବେ ଭକ୍ତମାନେ। ସେ ଦୃଷ୍ଟିକୋଣରୁ ମଧ୍ୟ ଅନେକ କଥା କୁ ଦୃଷ୍ଟିରେ ରଖି ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ଜଗନ୍ନାଥ ସଂସ୍କୃତି ସହିତ ଲୋକ ଯୋଡ଼ି ହେଇପାରିବେ, ଜଗନ୍ନାଥ ସଂସ୍କୃତି ଜଡ଼ିତ ଯାହା କଥା ରହିଛି ତାହା କିଭଳି ଭାବେ ଲୋକ ଜାଣିପାରିବେ, ଏସବୁର ମଧ୍ୟ ସ୍ଥାନିତ ଏଠି କରାଯାଇଛି। ଏବଂ କିଭଳି ଭାବରେ କଳା ଭାସ୍କର୍ଯ୍ୟ ଯେଉଁ ରହିଛି ଓଡ଼ିଶାରେ, ତାହା କିଭଳି ଭାବେ ଲୋକ ଲୋଚନକୁ ଆସିପାରିବ, ଲୋକମାନେ ଜାଣିପାରିବେ, ସେ ବିଷୟରେ ମଧ୍ୟ ପୁରାପୁରି ସ୍ଥାନିତ କରାଯାଇଛି। ତେଣୁ କେବଳ ଯେ ରାସ୍ତାଘାଟ ନିର୍ମାଣ କରି ତା ନୁହେଁ, କିଭଳି ଭାବରେ ଜଣେ ଶ୍ରଦ୍ଧାଳୁ ବା ଜଣେ ଭକ୍ତ ଦିବ୍ୟ ଅନୁଭୂତି ନେଇକି ପୁରୀରୁ ଫେରିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଇଏ ପରିକ୍ରମା ପ୍ରକଳ୍ପ ସରକାରଙ୍କ ପାଇଁ ଏତେ ସହଜ ନଥିଲା କରିବା। 2016 ମସିହାରୁ ଏହାକୁ ଯୋଜନା ହାତକୁ ନିଆଯାଇଥିଲା ଏବଂ ପ୍ରଥମେ ଜେଲ୍ ସ୍ଥାନାନ୍ତର କରିଥିଲା। ତାପରେ ଯେତେବେଳେ ଇଏ ଚାରିପଟ ଯାକର ଉନ୍ନତିକରଣ କାର୍ଯ୍ୟ ସାମ୍ନାକୁ ଆସିଥିଲା, ସେତେବେଳେ ରାସ୍ତା ଅତି କଠିନ ଥିଲା, ଯାହାକି ବ୍ୟବସାୟ ପ୍ରତିଷ୍ଠାନ, ପଣ୍ଡା ପତିଆରୀମାନଙ୍କର ଘର ଦ୍ୱାର ତାକୁ ଭାଙ୍ଗିବା ବା ବ୍ୟବସାୟ ମଠ ମନ୍ଦିରକୁ ଭାଙ୍ଗିବା, ଭାଙ୍ଗିକି ସ୍ଥାନ ବାହାର କରିବା, ଇଏ ଅତି ସହଜ ନଥିଲା। ଅନେକ କଷ୍ଟ କରିବା ପରେ ରାଜ୍ୟ ସରକାର ସିଦ୍ଧାନ୍ତ ନେଇଥିଲେ ଯେ କିଭଳି ଭାବରେ ଯେଉଁ ମଠର ଯେଉଁ ମୁଖ୍ୟ ମନ୍ଦିର ରଖି ତାର ଯେଉଁ ଚାରିପାର୍ଶ୍ୱ ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ପାଇଁ ବ୍ୟବହାର କରାଯାଉଛି, ତାହା କିଭଳି ଭାବରେ ଭଙ୍ଗା ଯାଇପାରିବ, ସେ ଦୃଷ୍ଟିକୋଣରୁ ଯେଉଁମାନେ ଥିଲେ ପାଖାପାଖି 108 ଜଣ ବ୍ୟକ୍ତିଗତ ଜମି ପ୍ରଦାନ କରିଛନ୍ତି, 18ଟି ମଠ ଭଙ୍ଗାଯାଇଛି, କେବଳ ମୁଖ୍ୟ ମନ୍ଦିର ଯେଉଁ ମଠ ରହିଛି ତାକୁ ରକ୍ଷା କରାଯାଇ ତାର ଉନ୍ନତିକରଣ କରାଯିବ।
ନମାମ୍ୟହम्। ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्।
ସହିତ ମଧ୍ୟ କିଛି ରାଜ୍ୟ ସରକାର ପାଖାପାଖି 15 ଏକର ଜାଗା ବେସରକାରୀ ଜମି ଅଧିଗ୍ରହଣ କରିଛନ୍ତି ଏବଂ ଯାହାଠୁ ଆଣିଛନ୍ତି ସମସ୍ତଙ୍କୁ ଉଚିତ କ୍ଷତିପୂରଣ ଦିଆଯିବା ପରେ ଇଏ ସମ୍ଭବ ହୋଇପାରିଛି।
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्। ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्।
ଏବଂ ଅଦାଲତର ସାମ୍ନା କରିବାକୁ ପଡ଼ୁଛି ରାଜ୍ୟ ସରକାରଙ୍କୁ, ଅନେକ ଥର ଅଦାଲତକୁ ଯିବାକୁ ପଡ଼ୁଛି, ତାପରେ ଏ ପରିକ୍ରମା ପ୍ରକଳ୍ପ ସମ୍ଭବ ହୋଇପାରିଛି।
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्। ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्।
କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଏଠି ବିଭିନ୍ନ ପ୍ରକାର ବାଧା ବିଘ୍ନ ଉପୁଜିଥିଲା, ତାହା ସମ୍ଭବ ହୋଇପାରିନଥାନ୍ତା ଯେଉଁଥିପାଇଁ କି ଯଦି ନିଷ୍ପତ୍ତି କଠୋର ହୋଇନଥାନ୍ତା।
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्। ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्।
ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର ଆଜି ଯେଉଁ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରିଥିଲେ 2019ରେ 18 ମାସ ଲକ୍ଷ୍ୟ ରଖାଯାଇଥିଲା, ଆଜି ସେ ପ୍ରକଳ୍ପର ଲୋକାର୍ପଣ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଦିନ ଗୋଟାଏ ପହଞ୍ଚିବା ପରେ ସେ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ବା ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବ ସେଇ ପରିକ୍ରମା ପ୍ରକଳ୍ପ।
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्। ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्। ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁର୍ନମାମ୍ୟହम्।
ତେଣୁ ନିଶ୍ଚିତ ଭାବରେ ଏ ପରିକ୍ରମା ପ୍ରକଳ୍ପ ସହିତ ଅନେକ କଥା ଯୋଡ଼ି ହୋଇ ରହିଛି।
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्।
ତେଣୁ କିଭଳି ଭାବରେ ଯେହେତୁ ଦିନକୁ ଦିନ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି, ଟ୍ରାଫିକ୍ ଜାମ୍ ବଢ଼ୁଛି, ସେ ସବୁକୁ ଦୃଷ୍ଟି ଆଖି ରଖିକି ଯୋଜନା କରାଯାଇଛି।
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्।
ତା ସହିତ ଯେହେତୁ ୟା ପୁରୀ ମନ୍ଦିର ସହିତ, ଜଗନ୍ନାଥ ମନ୍ଦିର ସହିତ ଅନେକ ଗୁଡ଼ିଏ ପବିତ୍ର ସ୍ଥାନ ଯୋଡ଼ି ରହିଛି, ତଥା ଆପଣ ଯେମିତି ଭାବିବେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କଥା, ନରେନ୍ଦ୍ର ପୋଖରୀ କଥା କହିବେ, ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ତୀର୍ଥଯାତ୍ରୀମାନେ ସେମାନେ ସେଠି ଯଦି ବୁଡ଼ ନ ପକାଇବେ ତାହେଲେ ତାଙ୍କର କୌଣସି ପ୍ରକାର ପୁଣ୍ୟ ମିଳିବ ନାହିଁ।
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁର୍ନମାମ୍ୟହम्। ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्। ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्।
ତେଣୁ ସେଠି ସେ ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ମଧ୍ୟ ଅନେକ ଉନ୍ନତିକରଣ ବିକାଶ କରାଯାଇଛି।
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्।
ତେଣୁ ଜଗନ୍ନାଥ ମନ୍ଦିର ସହିତ ଯେଉଁ ଯେଉଁ ଯାହା ଯାହା ଜଡ଼ିତ ରହିଛି, ବିଭିନ୍ନ ପୁଷ୍କରିଣୀ କଥା କୁହନ୍ତୁ, ଯାହା କୁହନ୍ତୁ, ସେ ସବୁ ମଧ୍ୟ ବିକାଶ ତା ସହିତ ଅଠରନଳାରେ ଯେଉଁ ମୂଷା ନଦୀ ଅଛି, ସେ ମୂଷା ନଈର ମଧ୍ୟ ବିକାଶ କରାଯାଇଛି।
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्। ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁ ନମାମ୍ୟହम्।
ମୂଷା ନଈର ପାଖାପାଖି ଆଉ 8 କିଲୋମିଟର ଗୋଟିଏ ସାଇଡ଼୍, ଆଉ ଗୋଟେ 3 କିଲୋମିଟର ପର୍ଯ୍ୟନ୍ତ ଇଏର ମଧ୍ୟ ବିକାଶ କରାଯାଇଛି।
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्। ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्।
ତେଣୁ ଏ ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଇଛି, ପାଖାପାଖି ଏଠି ପରିକ୍ରମା ପ୍ରକଳ୍ପକୁ ଛାଡ଼ିଲେ ଆହୁରି 22ଟି ପ୍ରକଳ୍ପ ପାଇଁ 3200 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ପରିକ୍ରମା ପ୍ରକଳ୍ପ ପାଇଁ କେବଳ 331 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି।
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्। ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं
ମୌସୁମୀ।
ବିଲକୁଲ ଲକ୍ଷ୍ମୀଧର ଯାହା ଆପଣଙ୍କୁ ଆମକୁ ଏ ଚିତ୍ର ଦେଖାଉଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ ଏବଂ ଅତିଥିମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଚାରିଦ୍ୱାରରେ ନାମ ସଂକୀର୍ତ୍ତନ ଚାଲିଛି।
ମୃତ୍ୟୋର୍ମୃତ୍ୟୁନମାମ୍ୟହम्। ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्। ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्। ଓମ୍
ପରିକ୍ରମା ପ୍ରକଳ୍ପ ଯେଉଁ ରହୁଛି, ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ରହିଛନ୍ତି ସେମାନେ ତାର ପ୍ରଦକ୍ଷିଣା କରୁଛନ୍ତି ଏବଂ ସବୁଆଡ଼େ ଏଇ ସମାନ ଚିତ୍ର, ସମାନ ପରିବେଶ।
सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्। ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्।
ତାରି ଭିତରେ ଲୋକାର୍ପଣର ମଧ୍ୟ ଶୁଭ ମୁହୂର୍ତ୍ତ, ଶୁଭ ଲଗ୍ନ ସ୍ଥିର କରାଯାଇଛି।
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁନମାମ୍ୟହम्।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ, ଆସି ପହଞ୍ଚିବେ ଏବଂ ଏହାର ପୂର୍ଣ୍ଣାହୁତି ମଧ୍ୟ ଆଜି ଦିଆଯିବ।
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁ ନମାମ୍ୟହम्।
ଏବଂ ଆଜି 3ଟା ପରେ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସିପାରିବେ ଏବଂ ଏହି ପ୍ରଦକ୍ଷିଣା ମାର୍ଗରେ ପହଞ୍ଚି ପାରିବେ, ଦେଖିପାରିବେ।
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁ ନମାମ୍ୟହम्।
ଇଏ ଯାହା ସୂଚନା ଆସୁଛି ବର୍ତ୍ତମାନ ଅପଡେଟ୍ ସୂଚନା।
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं
ଏବଂ ଲକ୍ଷ୍ମୀଧର ମହାପାତ୍ର ରହିଥିଲା ମୋ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ, ତାଜା ଅପଡେଟ୍ ଆମକୁ ଦେଉଥିଲେ।
ଭଦ୍ରं ମୃତ୍ୟୋର୍ମୃତ୍ୟୁ ନମାମ୍ୟହम्।
ଯଜ୍ଞ ମଣ୍ଡପରୁ ଇଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏବଂ ନାହିଁ ନଥିବା ଭିଡ଼ ଆଜି ମଧ୍ୟ ଜମିଛି।
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁ ନମାମ୍ୟହम्।
ଶ୍ରୀ ଜଗନ୍ନାଥ ବଲ୍ଲଭ ଯେଉଁ ପିଲିଗ୍ରିମ୍ ସେଣ୍ଟର ରହିଛି ସେଠାକା ବିଷୟରେ ଟିକେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, କାହିଁକିନା ପ୍ରତିଟି ଜାଗାର ଚିତ୍ର ଅବର୍ଣ୍ଣନୀୟ ହେଇକି ରହିଛି ଏବଂ ଯେଉଁମାନେ ଆଜିଠାରୁ ଯେହେତୁ ଏ ଲୋକାର୍ପିତ ହେଉଛି, ଯେଉଁମାନେ ଆଜିଠାରୁ ମଧ୍ୟ ପରିକ୍ରମା ମାର୍ଗକୁ ଆସିବେ, ପ୍ରଦକ୍ଷିଣା କରିବାର ସୁଯୋଗ ପାଇବେ, ସେମାନେ ହିଁ ଅନୁଭବ କରିପାରିବେ ଯେ କେଉଁ ପ୍ରକାର ଗୋଟେ ପରିବର୍ତ୍ତନ, ଗୋଟେ ଐତିହାସିକ ପରିବର୍ତ୍ତନ ଆଜି କରାଯାଇଛି।
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁ ନମାମ୍ୟହम्। ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁ ନମାମ୍ୟହम्। ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁ ନମାମ୍ୟହम्। ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁ ନମାମ୍ୟହम्।
ବିଶେଷ କରିକି ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରରୁ ଶ୍ରୀମାର୍ଗ ଦେଇ ଶ୍ରଦ୍ଧାଳୁମାନେ ଯେଉଁ ସମୟରେ ଯିବେ, ସେ ସମୟରେ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କ ପ୍ରତିମୂର୍ତ୍ତି ମଧ୍ୟ ଦେଖିବା ପାଇଁ ପାଇବେ।
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁ ନମାମ୍ୟହम्।
ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ନାହିଁ ନଥିବା ଭିଡ଼ ଆଜି ପରିଲକ୍ଷିତ ହେଉଛି।
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁ ନମାମ୍ୟହम्।
ରଥଯାତ୍ରାର ଭ୍ରମ ସୃଷ୍ଟି କରୁଛି ଆଜିର ଦିନ। ଏବଂ ପ୍ରତ୍ୟେକଟି ଜାଗାରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କେଉଁ ପ୍ରକାର ଯେଉଁ ଟ୍ରାନ୍ସଫର୍ମେସନ କଥା କୁହାଯାଉଛି, ଯେଉଁ ପରିବର୍ତ୍ତନ କରାଯାଇଛି ଏବଂ ଏ ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି,
ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁ ନମାମ୍ୟହम्। ଓମ୍ ଉଗ୍ରं वीरं महाविष्णुं ज्वलन्तं सर्वतोमुखं
ଝଲକ ଦେଖିବାର
ଇଏ
ନୃସିଂହं ଭୀଷଣं ଭଦ୍ରं
ସମୟ ବର୍ତ୍ତମାନ
ସବୁକୁ ନେଇକରି ଟିକିନିଖି ଅପଡେଟ୍ ଆପଣଙ୍କ ପର୍ଯ୍ୟନ୍ତ
ମୃତ୍ୟୋର୍ମୃତ୍ୟୁ ନମାମ୍ୟହम्।
ଆମମାନଙ୍କ ନିକଟକୁ ଆସିଯାଉଛି।
ପହଞ୍ଚାଉଛୁ।
ଓମ୍ ଉଗ୍ରं वीरं
ପ୍ରଶସ୍ତ ଜାଗା ବର୍ତ୍ତମାନ
ସତ୍ୟଯୁଗରେ ସହସ୍ର ଯଜ୍ଞ
महाविष्णुं ज्वलन्तं सर्वतोमुखं
ଯାତ୍ରୀମାନଙ୍କ ପାଇଁ ଯାଆସ
କରି
ନୃସିଂହं ଭୀଷଣं ଭଦ୍ରं
କରିବା ପାଇଁ, ଆଉ ସେ
ରାଜା ଇନ୍ଦ୍ରଦ୍ୟୁମ୍ନ
ମୃତ୍ୟୋର୍ମୃତ୍ୟୁ ନମାମ୍ୟହम्।
ଭିଡ଼ ପରିଲକ୍ଷିତ
ଯୋଉ ଯଜ୍ଞ
ଓମ୍ ଉଗ୍ରं वीरं
ହେବ ନାହିଁ। ଯେଉଁ ଅସୁବିଧାର
ନୃସିଂହଙ୍କୁ ଆରାଧନା
महाविष्णुं ज्वलन्तं सर्वतोमुखं
ସମ୍ମୁଖୀନ ହେଉଥିଲେ ଯାତ୍ରୀମାନେ,
କରି ଦୈବ ପ୍ରେରଣାରେ
ନୃସିଂହं ଭୀଷଣं ଭଦ୍ରं
ଶ୍ରଦ୍ଧାଳୁମାନେ, ସେ ଏବଂ ଶଙ୍କରାଚାର୍ଯ୍ୟ ଏବଂ ତାଙ୍କର ଚାରି ଶିଷ୍ୟଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ମହାଦେବଙ୍କର ବିଶାଳ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି।
ମହାରାଜ ଶ୍ରୀ ଦିବ୍ୟ ସିଂହଦେବ, ସିଏ 50 ବର୍ଷରୁ ଉର୍ଦ୍ଧ୍ୱକାଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ଭାବରେ ଆମମାନଙ୍କ ସମ୍ମୁଖରେ ସେବା କରି ଆସିଛନ୍ତି। ଆଜି ତାଙ୍କରି ରାଜତ୍ୱ କାଳରେ, ତାଙ୍କରି ରାଜତ୍ୱର ଅଙ୍କ କାଳରେ ଏକ ଶୁଭ ଲଗ୍ନରେ ଯେଉଁ ମହାନ ଯଜ୍ଞର ଆୟୋଜନ ଏବଂ ପ୍ରକଳ୍ପ, ଯେଉଁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ, ଇଏ ସତ୍ୟଯୁଗର ଛବିକୁ ଆମ ନିକଟକୁ ଆଣି ସେଇ କଳିଯୁଗରେ ପହଞ୍ଚେଇ ଦେଇପାରୁଛି। ସେ ମହାର୍ଘ ମୁହୂର୍ତ୍ତକୁ ଆମେ ପ୍ରତୀକ୍ଷା କରିଛୁ। ଆମର ପରମ ପୂଜନୀୟ ନମସ୍ୟ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଜୀଙ୍କର ହାତରେ ଆଜି ଲୋକାର୍ପିତ ହେବ ଏଇ ପରିକ୍ରମା ପ୍ରକଳ୍ପ। ସିଏ 24 ବର୍ଷ ଧରି ଶ୍ରୀ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ପର୍ଯ୍ୟାୟକ୍ରମେ ଆପଣମାନଙ୍କୁ ଆମେ କହିଥିଲୁ, 1917 ମସିହାରେ ତାଙ୍କ ମନରେ ଆସିଥିବା ପରିକଳ୍ପନା 2019 ମସିହାରେ ପୁନରାୟ ଯେତେବେଳେ ନ୍ୟାୟାଳୟର ନିର୍ଦ୍ଦେଶ ମତେ ଏକ ପାଦ ଆଗକୁ ଯାଇକରି ନଭେମ୍ବର ମାସରେ ନିଷ୍ପତ୍ତି ନେଇଥିଲେ ନକ୍ସା ପ୍ରସ୍ତୁତି କରିବା ପାଇଁ ପରିକ୍ରମା ପ୍ରକଳ୍ପର, 2021 ମସିହାରେ ଶିଳାନ୍ୟାସ ଏବଂ ଆଜି 24 ମସିହାରେ ସେଇ ଲକ୍ଷ୍ୟ, ସେଇ ଯେଉଁ ଧାର୍ଯ୍ୟ କରାଯାଇଥିଲା ତାହା ପୂର୍ଣ୍ଣ ହେବାକୁ ଯାଉଛି। ଏଇଠି ମୋର ମନେ ପଡ଼ୁଛି ଗୋଟିଏ କଥା, ଆପଣମାନେ ଶୁଣିଥିବେ କାନ୍ତ କବିଙ୍କର ସେ ପଦ, ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ ପ୍ରାଚୀ ଗଗନ, ଗୋଦାବରୀଶଙ୍କର ଲେଖା ଏଇଟା, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଲେଖା, ପ୍ରାଚୀ ଗଗନ ତୀରେ ଭାସି କନକ ନୀରେ ଆସେ ତପନ ଉଇଁ ଏ ଉତ୍କଳ ଭୁବନେ। ଉତ୍କଳରେ ଯେଉଁ ସୂର୍ଯ୍ୟୋଦୟ, ଆଜିର ସୂର୍ଯ୍ୟୋଦୟ ସେ ନିର୍ମଳ ଯଶକୁ କୀର୍ତ୍ତନ କରିକିରି ଯେତେବେଳେ ଉପରକୁ ଆସିଲା, ସେ ସୂର୍ଯ୍ୟଙ୍କର କିରଣରାଜି ପୃଥିବୀକୁ ଆଲୋକିତ କରି ତାର ଉନ୍ମେଷ ପ୍ରଦାନ କଲା ଏଇ ଶୁଭ ମୁହୂର୍ତ୍ତର।
ଆମେ ଯିବା, ଆମ ସହିତ ଆପଣ ତ ଶୁଣୁଛନ୍ତି ବର୍ତ୍ତମାନ ଏବଂ ଏ ଚିତ୍ର ବି ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର ଇଏ।
ତାପରେ ଆମେ ଦେଖିଲୁ କିଞ୍ଚିତ ବୃଷ୍ଟିପାତ। ଯଦି ଦେଖିବା ତୁଳସୀଦାସ ଜୀ ମହାରାଜ ରାମଚରିତ ମାନସରେ ଲେଖିଛନ୍ତି, ଜବତେ ରାମ ବ୍ୟାହି ଘର ଆଏ, ନିତନବ ମଙ୍ଗଲ ମୁଦ ବଧାଏ, ଭୁବନ ଚାରି ଦଶ ଭୂଧର ଭାରି, ସୁକୃତି ମେଘ ବର୍ଷ ହିଁ ବରବାରି।
ଆଜି ଶ୍ରୀ ମାର୍ଗ ଏବଂ ଶ୍ରୀ ସେତୁ ବି ଲୋକାର୍ପିତ ହେବ। ଶ୍ରୀକ୍ଷେତ୍ରର ସ୍ୱର୍ଣ୍ଣିମ ଇତିହାସ ଲେଖା ପାଇଁ ଯାଉଛି। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, ଟିକେ ଆମେ ତ ସିଧାସଳଖ ଚିତ୍ର ଦେଖିପାରୁଛୁ, ତେବେ ବି ଆପଣଙ୍କ ଜରିଆରେ ଟିକେ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ କ'ଣ ପରିବେଶ ଆପଣ ସେଠାରେ ଦେଖିବା ପାଇଁ ପାଉଛନ୍ତି ଏବଂ ଖାସ କରିକି ଯେଉଁ ଭକ୍ତମାନେ ଆସି ପହଞ୍ଚୁଛନ୍ତି ଆଜି, ଯେଉଁମାନେ ଆଜିର ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିବେ, ରାଜ୍ୟ ବାହାରୁ ବି ଆସିଛନ୍ତି, ଦେଶ ବିଦେଶରୁ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି, ଅନେକ ଆସିଛନ୍ତି କେବଳ ଆଜି ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଏହି ଲୋକାର୍ପଣ ଉତ୍ସବକୁ ଦେଖିବା ପାଇଁ, ସେମାନଙ୍କର ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ତେଣୁ ଇଏ ମେଘଟି ହେଉଛି ପୁଣ୍ୟର ପ୍ରତୀକ। ତେଣୁ ଆଜି ପୁଣ୍ୟ ବୃଷ୍ଟି ଫଳରେ ଦେବରାଜ ଇନ୍ଦ୍ର କୁସୁମ ବୃଷ୍ଟି କରୁଛନ୍ତି ଭଗବାନଙ୍କର ସେଇ ପ୍ରକଳ୍ପର ଶୁଭାରମ୍ଭ ନିମନ୍ତେ। 700 ବର୍ଷ ମଧ୍ୟରେ ଏଇ ଯେଉଁ ଐତିହାସିକ ପ୍ରକଳ୍ପ ଭଳି ପ୍ରକଳ୍ପ ଉତ୍କଳବାସୀ ବିଶ୍ୱବାସୀ ଦେଖିନଥିଲେ। ଏ ଅକଳ୍ପନୀୟ ପ୍ରକଳ୍ପ ଆମ ସମ୍ମୁଖକୁ 700 ବର୍ଷ ପରେ ଆସି ଆମକୁ ଆନନ୍ଦ ପ୍ରଦାନ କରିବା ସଙ୍ଗେ ସଙ୍ଗେ ମହାପ୍ରଭୁ ଜଗନ୍ନାଥଙ୍କର ମହିମାର ସୂର୍ଯ୍ୟୋଦୟ ଆଜି ହେଇଛି ଏବଂ ଏ ସୂର୍ଯ୍ୟୋଦୟ ସହିତ ଜଗନ୍ନାଥଙ୍କର ଫଳରେ ଏ ଯୋଉ ଦର୍ଶନ ମେଘ, ଇଏ ସେ ରାସ୍ତାକୁ ପରିବର୍ତ୍ତନ କରିଦେଇଛି।
ଦେଖନ୍ତୁ ମୌସୁମୀ, ଶ୍ରୀକ୍ଷେତ୍ରରେ ଆଜି ଗୋଟେ ଉତ୍ସବର ମାହୋଲ, କାରଣ ଆଉ ମାତ୍ର କିଛି କ୍ଷଣର ଅପେକ୍ଷା। ଇତିହାସରେ ଲିପିବଦ୍ଧ ହୋଇ ରହିବ ଆଜିର ଦିନ 17/1/2024 ବୁଧବାର, ପୌଷ ଶୁକ୍ଳ ସପ୍ତମୀ ତିଥି।
ଯେଉଁ ଧୂଳି ଥିଲା ତାକୁ ଚକଚକ କରିଦେଇଛି।
କାରଣ ଆଜିର ଦିନରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପୁଣ୍ୟ ରୂପୀ ମେଘ ଆଉ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖେଇବି ଯେ ସ୍କନ୍ଦ ବଶତଃ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଲୋକାର୍ପଣ ଉତ୍ସବ, ଆଉ କିଛି ଦିନ ଗଲେ ଆରମ୍ଭ ହେବ ସେ ସ୍ଥାନରେ ଶ୍ରୀରାମଙ୍କର ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ।
ଯାହା ସମୟସୂଚୀ ରହିଛି, 1:20 ସମୟରେ ଫଳକ ଉନ୍ମୋଚନ ସହିତ ଲୋକାର୍ପଣ କରିବେ। ଅନ୍ୟପଟେ ରାଜ୍ୟ ତଥା ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ବିଶିଷ୍ଟ ଅତିଥି ଏବଂ ବ୍ୟକ୍ତିବିଶେଷମାନେ ଆସିକି ଯୋଗ ଦେଇସାରିଛନ୍ତି।
ତେଣୁ ଠାକୁର ଦେଶ ଗଙ୍ଗା, ସିନ୍ଧୁ, ସରସ୍ୱତୀ ଚ ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଜୋର ମହେନ୍ଦ୍ର ତନୟା, ଚର୍ମଣ୍ୱତୀ, ରେଣୁକା, ସିପ୍ରା, ଭୋଗବତୀର ମହାସୁର ନଦୀ, ଚିତ୍ରୋତ୍ପଳା, ଗଣ୍ଡକୀ, ପୁଣ୍ୟଃ ପୁଣ୍ୟ ଜଳା ସମୁଦ୍ର ସହିତା ଭବନ୍ତୁ ତେ ମଙ୍ଗଲମ।
ଆଉ କିଛି ସମୟ ପରେ ସେମାନେ ମଧ୍ୟ ଆସି ସିଧାସଳଖ ସଭାସ୍ଥଳରେ ପହଞ୍ଚିବେ। ତେବେ ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ଆପଣ ଦେଖୁଛନ୍ତି ଯେଉଁ ଐଶାନ୍ୟ କୋଣ ରହିଛି, ସେ ଐଶାନ୍ୟ କୋଣରେ ଗୋଟେ ପଟେ ଯଜ୍ଞ ଚାଲିଥିଲା ବେଳେ ଅନ୍ୟପଟେ ଯେଉଁ ଫଳକ ଦେଖୁଛନ୍ତି, ଯେଉଁ ଫଳକକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ, ସେ ଫଳକ ମଧ୍ୟ ସମ୍ପୂର୍ଣ୍ଣ ଅପେକ୍ଷା କରି ରହିଛି ସେ ଦିବ୍ୟ ମୁହୂର୍ତ୍ତକୁ, ଯେତେବେଳେ ଗଜପତି ମହାରାଜ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ଫଳକର ଉନ୍ମୋଚନ କରାହେବ। ସେ ଯେଉଁ ଫଳକ ଦେଖୁଛନ୍ତି, ଏଇ ଫଳକରେ ଗୋଟିଏ ଜିନିଷ ଲେଖାଯାଇଛି ଯେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ, ପୌଷ ଶୁକ୍ଳ ସପ୍ତମୀ ତିଥି, ବୁଧବାର, 17/1/2024।
ସମସ୍ତ ଦେଶର ନଦୀ ଭକ୍ତଗଣ ଏବଂ ସାଧୁ ସନ୍ଥ ସମସ୍ତ ବ୍ୟକ୍ତି ପୁଲକିତ ହେଇଛନ୍ତି। 500 ସାଧୁ ଆମନ୍ତ୍ରିତ ହେଇକରି ଏଠି ଯେଉଁ
ଅର୍ଥାତ୍ ଯେଉଁ ଆଶା ଥିଲା, ଯେଉଁ ବିଶ୍ୱାସ ଥିଲା, ସେ ଆଶା ଆଜି ପୂରଣ ହେଇଛି, ସେ ସ୍ୱପ୍ନ ଆଜି ବାସ୍ତବ ରୂପ ନେଇଛି, ସତ ହେଇଛି।
କୁମ୍ଭ ମେଳା ଦୃଶ୍ୟ ସୃଷ୍ଟି କରିଛନ୍ତି। ଏ ଅପୂର୍ବ ଦୃଶ୍ୟର ଝଲକ ଆହୁରି ଅପୂର୍ବ ଭାବରେ, ଆହୁରି ସୁନ୍ଦର ଭାବରେ ବହୁତ ପାଖରୁ ଆପଣ ଦେଖିବାକୁ ପାଇବେ।
ସମସ୍ତେ ଆଜି ସାକ୍ଷୀ ରହିଛନ୍ତି ଯେ ଆଜିର ଦିନକୁ ସ୍ମରଣୀୟ କରି ରଖିବା ପାଇଁ। ଆମ ସହିତ କିଛି ଭକ୍ତ ଅଛନ୍ତି, ଆମେ ଆଲୋଚନା କରିବା ସେମାନେ କେତେ ଉତ୍ସାହିତ।
ଏଇଠି ସେତୁ ପ୍ରତିଷ୍ଠାରେ ଯେପରି ଅନେକ ବ୍ୟକ୍ତି ଶ୍ରୀରାମଙ୍କୁ ସାହାଯ୍ୟ କରିଥିଲେ, ସେମିତି ଭଗବାନଙ୍କର ଏଇ ପବିତ୍ର ବା ପରିକ୍ରମା ପ୍ରକଳ୍ପର ତାକୁ ପ୍ରଦାତା ରୂପାୟନ କରିବା ପାଇଁ ମାନ୍ୟବର IT ଅଧ୍ୟକ୍ଷ
କାରଣ ସମୟ ଥିଲା ଏଇ ଚତୁଃପାର୍ଶ୍ୱରେ ପରିକ୍ରମା କରିବାର ସୁଯୋଗ ମିଳୁନଥିଲା, କିନ୍ତୁ ଆଜିଠାରୁ ସେ ସୁଯୋଗ ଭକ୍ତମାନଙ୍କୁ ମିଳିବ। ଆଜ୍ଞା, କେତେ ଉତ୍ସାହିତ ଆପଣ, ଯେହେତୁ ଏଇ ପରିକ୍ରମା ପଥରେ ଆପଣ ପରିଭ୍ରମଣ କରୁଛନ୍ତି, ପ୍ରଦକ୍ଷିଣ କରୁଛନ୍ତି, କେତେ ଉତ୍ସାହିତ, କେମିତି ଅପେକ୍ଷା ରହିଛି ସେ ଦିବ୍ୟ ମୁହୂର୍ତ୍ତକୁ?
ଜୟ ଜଗନ୍ନାଥ।
ମହୋଦୟ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ 500ରୁ ଅଧିକ ଥର ପୁରୀକୁ ଆସି ଏ ପ୍ରକଳ୍ପର ନକ୍ସା, ଏହାର ତଦାରଖ ଠିକ ସମୟରେ କରିବାର ବ୍ୟବସ୍ଥା କରିଛନ୍ତି।
ପୁରା ଦୀର୍ଘ ଦିନର ଯେଉଁ ଆଶା ବିଶ୍ୱାସ ଥିଲା, ଏ ଆମର ଏଇଠି ବହୁତ ସଂକୀର୍ଣ୍ଣ ଥିଲା, ପୁରା ଜରାଜୀର୍ଣ୍ଣ ଅବସ୍ଥା ଥିଲା। ସେ ବହୁତ ସାରା ଉନ୍ନତି ହେଇଛି, ବହୁତ ପ୍ରଶସ୍ତ ହେଇଛି।
ଆମର ପୂଜନୀୟ ମୁଖ୍ୟମନ୍ତ୍ରୀ ପ୍ରାତଃ ସନ୍ଧ୍ୟା ସମାଖ୍ୟାତ।
ଚାରିକର ପରିକ୍ରମା କଲେ ବହୁତ ଭଲ ଲାଗୁଛି, ବହୁତ ଶୃଙ୍ଖଳିତ ବ୍ୟବସ୍ଥା ହେଇଛି।
ରାଜ୍ୟ ସରକାର ଯୋଉ ପ୍ରୟାସ କରିଛନ୍ତି, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟ ଅତିଥି ଭାବେ ଯୋଗଦେବେ, ତା ସହିତ ଲୋକାର୍ପଣ କରିବେ, ଫଳକ ଉନ୍ମୋଚନ କରିବେ, ତାକୁ କିଭଳି ଅପେକ୍ଷା ରହିଛି ଆପଣଙ୍କର?
ହଁ, ତାଙ୍କୁ ତ ଦୀର୍ଘ ଅପେକ୍ଷା କରିଛୁ ଯେ କେମିତି ହେଲା ପରେ ସବୁ ଲୋକ ଚାରିକର ପରିକ୍ରମା କରିବେ। ଏଇଟା ଅତି ଉଚ୍ଚକୋଟୀର ହେଇଛି, ସାରା ବିଶ୍ୱରେ ଏଇଟା ପ୍ରଶଂସନୀୟ। ଦୀର୍ଘ 700 ବର୍ଷ ପରେ ଗଜପତି ମହାରାଜ କହିଥିଲେ, ଦୀର୍ଘ 700 ବର୍ଷ ପରେ ମଧ୍ୟ ଏଇଟା ଆଜି ସମ୍ଭବ ହେଇଛି ପୁରୀରେ। ସାରା ବିଶ୍ୱରେ ଏକ ନମ୍ବର ହେଇକି ପୁରା ଚାଲିବ ପୁରା।
ଭାବେ ଏପଟେ ଦେଖିବେ ଶ୍ରୀକ୍ଷେତ୍ରରେ ଗୋଟେ ଉତ୍ସବର ମାହୋଲ, ଯୋଉ କଥା ଆମେ କହୁଥିଲେ, ଆପଣ ଦେଖୁଛନ୍ତି ଯୋଉ ସଂକୀର୍ତ୍ତନ ମଣ୍ଡଳୀ ରହିଛନ୍ତି, ସେମାନେ ନାମ ସଂକୀର୍ତ୍ତନ କରୁଛନ୍ତି, ମହାପ୍ରଭୁଙ୍କ ନାମ ଜପୁଛନ୍ତି। ଯେହେତୁ ଇଏ ଧାମ ହଉଛି ମହାପ୍ରଭୁଙ୍କ ଧାମ, ତେଣୁ ଏ ଧାମରେ ପାଦ ପକେଇବା କେବଳ ତାଙ୍କରି ପାଇଁ ସମ୍ଭବ ହୋଇଥାଏ। ଆଜ୍ଞା, କେତେ ଆନନ୍ଦ ଲାଗୁଛି, କେତେ ଆନନ୍ଦ ଲାଗୁଛି ଆଜିର
ବହୁତ ବହୁତ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଉ ଲୀଳା ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆମେ ପାରାଦୀପରୁ ଆସିଛୁ ପୁରା ସମ୍ପୂର୍ଣ୍ଣ କୀର୍ତ୍ତନୀ ମଣ୍ଡଳ ଧରିକି, ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି।
ଆଜି ପରିକ୍ରମା ମାର୍ଗର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ, କେମିତି ଦେଖୁଛନ୍ତି ଏଇ ଯୋଉ ମାର୍ଗକୁ, କେମିତି ଦେଖୁଛନ୍ତି, ଚାରିପଟେ ପ୍ରଦକ୍ଷିଣ ଯୋଉ କରୁଛନ୍ତି, କେତେ ଆନନ୍ଦ ଲାଗୁଛି?
ବହୁତ ବହୁତ ହର୍ଷ ଉଲ୍ଲାସ ଲାଗୁଛି। ମହାପ୍ରଭୁଙ୍କର ଏ ସବୁ ଲୀଳା ତାଙ୍କୁ ଦେଖିଲେ ଆଖିରୁ ଲୁହ ବହୁଛି। ଏଇ ଯୋଉ ଆନନ୍ଦ ଉଲ୍ଲାସ ସବୁ ସେଇ ମହାବାବୁଙ୍କର ଲୀଳା ସବୁ।
ଇତିହାସରେ ଲିପିବଦ୍ଧ ରହିବ ଆଜିର ଦିନ, ଯେହେତୁ ସମସ୍ତେ ଆଶା କରିନଥିଲେ କେବେ ହେଲେ ଯେ ପରିକ୍ରମା ମାର୍ଗ ବାସ୍ତବ ରୂପ ନେବ, କିନ୍ତୁ ଆଜି ବାସ୍ତବ ରୂପ ନେଇଛି।
ହଁ, ଏଥିରେ ସମସ୍ତ ଶ୍ରେୟ ଯିବ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ବହୁତ ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି, ଏହାର ପେଟ ପୁରି ଯାଉ ଦେଖିଲେ।
ନିଶ୍ଚିତ ଭାବେ ଆମେ ଆଉ ଟିକେ ଆଲୋଚନା କରିବା। ଯୋଉ ଭକ୍ତମାନେ ଅଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ହରେ କୃଷ୍ଣ ହରେ ରାମ ନାମ ଜପୁଛନ୍ତି। ଆଜ୍ଞା, କେତେ ଖୁସି ଲାଗୁଛି ପରିକ୍ରମା କରିକି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଖୁସି, ବହୁତ ଖୁସି। ଭଗବାନଙ୍କୁ ମାନେ ଇଏ ସବେ ଜଗନ୍ନାଥ କିନ୍ତୁ ବହୁତ ଖୁସି। ସବୁ ଆମର ଇଏ କୀର୍ତ୍ତନ ଏମିତି ଲାଗି ଚାଲିଥାଉ, ଏମିତି ଖୁସି ଆନନ୍ଦ ଚାଲିଥାଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଭଳି ଭାବେ ସୂଚନା ଦଉଛନ୍ତି, ଭକ୍ତମାନେ ବେଶ ଆନନ୍ଦର ସହିତ ସେମାନେ ପରିକ୍ରମା କରୁଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ। ମୌସୁମୀ।
ବିଲକୁଲ ଚନ୍ଦ୍ରଶେଖର ଆମକୁ ଏ ସିଧାସଳଖ ଚିତ୍ର ଦେଖାଉଛନ୍ତି ଏବଂ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଆସି ପହଞ୍ଚିଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଏବଂ ଆପଣ ଇଏ ବି ଦେଖୁଛନ୍ତି ଯେଉଁ ପ୍ରଦକ୍ଷିଣା ମାର୍ଗ ରହିଛି,
ଗୋଟିଏ ନିଜେ ରଚନା କରି ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନିବେଦିତ କଲେ। ଇଏ ମଧ୍ୟ ଏକ ସଂଯୋଗ। ତାଙ୍କୁ ବି ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଲେଖନ୍ତୁ, ପ୍ରଭୁଙ୍କ ସେବା କରନ୍ତୁ।
ଦେଖନ୍ତୁ, ଅତିଥିର
ସଂକୀର୍ତ୍ତନ ମଣ୍ଡଳୀ ବୁଲି ବୁଲି
ଏଇ
ଟାଇମଟା 10ଟା ପରେ ଲୋକ ଆସିବା ଆରମ୍ଭ କରିଗଲେଣି और ଆଜି ବହୁତ ପବିତ୍ର ଦିନ, ସେଇ ହିସାବରେ ସମସ୍ତ ବହୁତ ଉତ୍ସୁକ ଭାବରେ ଆସୁଛନ୍ତି।
ସେଠାରେ ସଂକୀର୍ତ୍ତନ କରୁଛନ୍ତି।
ପୋଲିସ ତରଫରୁ ଚାରି ଥାକିଆ ଯେଉଁ ଆରେଞ୍ଜମେଣ୍ଟ ହେଇଥିଲା ସେଟା ପ୍ଲେସ୍ ହେଇସାରିଛି। ସମସ୍ତ ଯେଉଁ ଜେବିପିସିରେ ପହଞ୍ଚୁଛନ୍ତି ତାଙ୍କୁ ସମ୍ମାନ ରିସିଭ୍ କରାଯାଉଛି। ତାପରେ ଆପଣ ଦେଖୁଥିବେ ବିଓବିରେ ସମସ୍ତଙ୍କୁ ବସାଇକେ ଅଡିଟୋରିୟମରେ ତାଙ୍କୁ ବସାଇ ଦିଆଯାଉଛି। ଯେଉଁମାନେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ ଦିଆଯାଉଛି। ତା ଛଡ଼ା ପବ୍ଲିକ ପାଇଁ ଦର୍ଶନ ବନ୍ଦ ନାହିଁ, ତାଙ୍କ ପାଇଁ ଆମେ ଦର୍ଶନ କରୁଛୁ ଯେଉଁ ନର୍ମାଲ ଦର୍ଶନ ଚାଲିଥିଲା। और चूँकि ପ୍ରୋଗ୍ରାମ 3ଟା ଆଖାପାଖ ଯାଇକି କନକ୍ଲୁଡ ହେବ, जो टेंटेटिवली ଆମେ ମାନିକି ଚାଲୁଛୁ। ସମସ୍ତ ଯେଉଁମାନେ ଇନଭାଇଟିଜ୍ ଅଛନ୍ତି ସେମାନେ ବି ଜଗନ୍ନାଥର ଭକ୍ତ, ଜଗନ୍ନାଥର ଭକ୍ତ ହିସାବରେ ସମସ୍ତେ ଆସୁଛନ୍ତି। ଆଉ ଆମେ ମ୍ୟାନେଜମେଣ୍ଟ ତରଫରୁ କିମ୍ବା ଆମେ ରିସିଭିଂ ଏଣ୍ଡ ତରଫରୁ ହୋଷ୍ଟ ହିସାବରେ ଆମେ ସମସ୍ତ ସ୍ୱାଗତ କରୁଛୁ। ଯେଉଁମାନେ ଇନଭାଇଟିଜ୍ ଅଛନ୍ତି ତାଙ୍କ ସୁରକ୍ଷା ବ୍ୟବସ୍ଥା, ସବୁ ଭେନ୍ୟୁର ସୁରକ୍ଷା ବ୍ୟବସ୍ଥା, ସମସ୍ତ ବିଡି ଟିମ୍ରୁ checking, all the testing, all the checking ହେଇସାରିଛି। और ଆମେ ସବୁ ବହୁ ପ୍ରତୀକ୍ଷିତ जो ଟାଇମ୍ ଥିଲା ସେଟା ଆସିବା ପାଇଁ ଯାଉଛି ଓ ସେଇ ହିସାବରେ ସମସ୍ତ ପ୍ରସ୍ତୁତ ଅଛନ୍ତି। और ଆମେ ଆଶା କରୁଛୁ ମହାପ୍ରଭୁର ଜଗନ୍ନାଥର जो ये ପରିକ୍ରମା ପ୍ରୋଜେକ୍ଟଟା ଇନୋଗ୍ରେସନ୍, ସେମାନେ ଯେଉଁ ଆସିଛନ୍ତି ସେ ଗେଷ୍ଟ ଡିଟେଲ ଲିଷ୍ଟ ଅଛି, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଗେଷ୍ଟ ଇନଭାଇଟ୍ ହେଇଛନ୍ତି। और ମୁଁ ଗୋଟେ ଆପଣମାନେ ମାଧ୍ୟମରେ କହିବା ପାଇଁ ଚାହିଁବି କି ପବ୍ଲିକ ପାଇଁ ଇନୋଗ୍ରେସନ୍ ସରିଲା ପରେ, जो कि 3ଟା ପରେ, यानी କାଲି ହେଉ କି ଆଜି ସନ୍ଧ୍ୟା ପରେ ଯେଉଁମାନେ ଆସିବା ଆରମ୍ଭ କରିବେ ପବ୍ଲିକ ତରଫରୁ ଯିଏ ଦେଖିବା ପାଇଁ ଚାହିଁବେ ତାଙ୍କ ପାଇଁ ବି ଆମେ ସେ ଅନୁପାତରେ ବ୍ୟବସ୍ଥା ଭବିଷ୍ୟତରେ କରୁଛୁ, ୱାନ୍ସ ଗେଷ୍ଟ और ଇନୋଗ୍ରେସନ୍ ସେରିମନି କମ୍ପ୍ଲିଟ୍ ହେଇଗଲା ପରେ।
3ଟା ପରେ କେତେ ଚ୍ୟାଲେଞ୍ଜ ରହିବ, କାରଣ ସେଠି ସାଧାରଣ ଲୋକମାନେ
ନାଇଁ, ଯେତେବେଳେ ଆସନ୍ତୁ ସମସ୍ତ ପାଇଁ ବହୁତ ଭଲ ପ୍ରକାର ବ୍ୟବସ୍ଥା ହେଇଛି। ସେ ସେତୁରେ 3ଟା ପରେ ହିଁ ମାନେ ମାନିକି ଚାଲନ୍ତୁ ଆଜି ସନ୍ଧ୍ୟା ସବୁ କଣ୍ଟିନ୍ୟୁ ରହିବ और କାଲି ବି ପାଇଁ ବି କଣ୍ଟିନ୍ୟୁ ରହିବ।
ବ୍ୟବସ୍ଥା ସେଇଆ ଅଛି ନା?
ଯେଉଁମାନେ ଆସନ୍ତୁ ଆମର ଦର୍ଶନ ବ୍ୟବସ୍ଥା କଣ୍ଟିନ୍ୟୁ ରହିବ।
ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ସମସ୍ତଙ୍କ ପାଇଁ କ୍ଷତିପୂରଣ ମଧ୍ୟ ଦିଆଯାଇଥିଲା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ଲାଙ୍କେଟ୍ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି ଏବଂ ଫୋର୍ସେସ୍ ସବୁ ପ୍ରକାର ମୁତୟନ କରାଯାଇଛି।
ଏଠି ଯୋଉ ଜମି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବକମାନେ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଦାନ ବୋଲି କହିଛନ୍ତି। କୋଉଠି କହିନାହାନ୍ତି ଆମେ କିଣିଅଛୁ ବା ଆକ୍ୱିଜିସନ କରିଛୁ, ସବୁଠି କହିଛନ୍ତି ଏହା ଆପଣମାନଙ୍କର ଦାନ, ପୁରୀବାସୀଙ୍କର ଅକୁଣ୍ଠ ସହଯୋଗ ଏବଂ ସ୍ୱାର୍ଥ ତ୍ୟାଗ।
ସାଧାରଣ ଲୋକଙ୍କ ପାଇଁ କୌଣସି ଅସୁବିଧା ଯେମିତି ନ ହେବ, କାହିଁକିନା ସାଧାରଣ ଭକ୍ତଙ୍କ ପାଇଁ ଆଜି ଶ୍ରୀମନ୍ଦିର ବି ଖୋଲା ରହିଛି, ଭକ୍ତମାନେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରୁଛନ୍ତି। ଅନ୍ୟପଟେ ଅତିଥିମାନେ ଆସିକି ପହଞ୍ଚିବେ, ତ ସମସ୍ତଙ୍କ ପାଇଁ ସୁବନ୍ଦୋବସ୍ତ, ସୁରକ୍ଷା ବନ୍ଦୋବସ୍ତକୁ ନେଇକରି ଆପଣ ଶୁଣୁଥିଲେ।
ଏଇ ଯୋଉ ବ୍ୟକ୍ତିମାନେ ଏଇ ପ୍ରୋଜେକ୍ଟ ଦ୍ୱାରା ଆଫେକ୍ଟେଡ ହେଇଛନ୍ତି, ସରକାରଙ୍କ ତରଫରୁ ସେମାନଙ୍କର ଥଇଥାନ, ସେମାନଙ୍କ ନିମନ୍ତେ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ସେମାନଙ୍କ ନିମନ୍ତେ ବଢ଼ିବ, ବାସ ଚହଟିବ, ଛାୟାପ୍ରଦ ବୃକ୍ଷ ବି ଲାଗିବେ, ଜଳବାୟୁ ଶୋଧିତ ହବ।
ମନ୍ତ୍ରରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର ଏବଂ ଆଜିର ଆୟୋଜନକୁ ନେଇକି କ'ଣ କହୁଛନ୍ତି ପୁରୀ ଜିଲ୍ଲାପାଳ, ଆସନ୍ତୁ ଶୁଣିନେବା।
କାଳିଆ ସାଆନ୍ତେ ବହୁତ ଭଲ ପାଆନ୍ତି ଫୁଲ ବଗିଚା।
ଆମର ଆମେ ସବୁ ପ୍ରକାରର ରିଲିଜିୟସ୍ ଲୋକଙ୍କୁ ଡାକୁଛୁ। ତା ଭିତରେ ଆମର ପୁରୀ ମନ୍ଦିରର ସେବାୟତ ମୁଖ୍ୟ ଅଛନ୍ତି, ମ୍ୟାନେଜିଂ କମିଟି ମେମ୍ବର ହୁଅନ୍ତୁ, ଛତିଶା ନିଯୋଗ ମେମ୍ବର ହୁଅନ୍ତୁ, ତା ଛଡ଼ା ଆମର ଓଡ଼ିଶା ବାହାରେ और ଓଡ଼ିଶା ଭିତରେ ଯେଉଁ ମୁଖ୍ୟ ମନ୍ଦିର ରହୁଛି ତାର ଇନଭାଇଟିଜ୍ ମାନଙ୍କୁ ବି ଡକା ହେଉଛି। ଆମର ସାଧୁ ସନ୍ତ ମାନେ ତାଙ୍କୁ ବି ଡକା ହେଉଛି। ତା ଛଡ଼ା ଆମର ଅନରେବଲ୍ ମିନିଷ୍ଟର୍ସ, MPs और MLAs ମାନଙ୍କୁ ବି ଡକା ହେଉଛି।
କେତେ ସାର୍ ଆସି ପହଞ୍ଚିଲେଣି ଯୋଉ ବାହାର ଦେଶ ବିଦେଶରୁ ଡକା ହଉଥିଲା?
ଆରାଉଣ୍ଡ 100 ଲୋକ ଆମର ମନ୍ଦିର ପ୍ରିଷ୍ଟ ମାନେ ବାହାର ମନ୍ଦିରରୁ ଓଡ଼ିଶା ବାହାରେ और ଓଡ଼ିଶା ଭିତରେ ପହଞ୍ଚି ସାରିଛନ୍ତି। ତା ଛଡ଼ା ଆମର ସେବାୟତ ମାନେ ବି ପହଞ୍ଚୁଛନ୍ତି।
ଆପଣ ଶୁଣୁଥିଲେ ପୁରୀ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଏବଂ ଅତିଥିମାନେ ଆସି ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ।
ଆମ ଜନ୍ମ ପତ୍ରିକାରେ ଆମର ଲେଖା ହେଇଛି ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱରଙ୍କର ଏତିକି ନାଁ, ତାଙ୍କ ନାଁ ବି ରହୁଛି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ଏତିକି ଅଙ୍କରେ ଆମେ ଜନ୍ମଗ୍ରହଣ କରିଛୁ।
ଆପଣ ସୁରକ୍ଷା ବନ୍ଦୋବସ୍ତ ସମ୍ପର୍କରେ ବି ଶୁଣୁଥିଲେ। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ। ଚନ୍ଦ୍ରଶେଖର, ଇଏ ବିଲକୁଲ ହାଇ ଲେଭେଲ ସିକ୍ୟୁରିଟି ଆଜି ମେଣ୍ଟେନ୍ କରାଯାଉଛି।
ଜଗନ୍ନାଥ ମହାପ୍ରଭୁଙ୍କର ନାଁ, ଆଦ୍ୟ ସେବକଙ୍କର ନାଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମର୍ପିତ ଭାବର ନାଁ ଏବଂ 5Tର ଅଧ୍ୟକ୍ଷ ମହୋଦୟଙ୍କର ନିଷ୍ଠା, ପ୍ରଚେଷ୍ଟା, ସମର୍ପିତ ଭାବ, ତତ୍ ସଙ୍ଗେ ସଙ୍ଗେ ପୁରୀବାସୀଙ୍କର ଅକୁଣ୍ଠ ସହଯୋଗ, ସେବକମାନଙ୍କ ସ୍ୱାର୍ଥ ତ୍ୟାଗ, ଉତ୍କଳବାସୀଙ୍କ ଆନ୍ତରିକତା, ସମଗ୍ର ପୃଥିବୀର ଜଗନ୍ନାଥ ପ୍ରେମୀଙ୍କର ଜଗନ୍ନାଥ ପ୍ରତି ଥିବା ସମର୍ପିତ ଭାବ, ଏ ସବୁ ରୂପାୟିତ ହେବ
ବଡ଼ କଥା ହେଉଛି ଚନ୍ଦ୍ରଶେଖର କି ଆଜି ଯେଉଁ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କ ପାଇଁ ଏତେ ବଡ଼ ଆୟୋଜନ ଭିତରେ ବି ସେମାନଙ୍କ ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ସେମାନେ ଆଜି ମନ୍ଦିର ଭିତରକୁ ଯାଉଛନ୍ତି, ମାନେ ମନ୍ଦିର ଦର୍ଶନ ଆମେ ମୋଟାମୋଟି ଭାବରେ କହିପାରିବା କାଳିଆ ଠାକୁରଙ୍କୁ ଦର୍ଶନର ଯେଉଁ ପ୍ରକ୍ରିୟା ରହିଛି ତାହା ଦୈନନ୍ଦିନ ଭଳି ଚାଲିଛି, ସୁଚାରୁ ରୂପେ ଚାଲିଛି। ସେ ବାବଦରେ ଟିକେ ଆମକୁ ସୂଚନା ଦିଅନ୍ତୁ।
ମୌସୁମୀ, ଚାରି ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ।
ପରିକ୍ରମା।
କାରଣ ଆପଣ ଦେଖନ୍ତୁ, ସାଧାରଣ ଭକ୍ତଙ୍କ ଦର୍ଶନ, ତା ସହିତ ପୁରୀ ସହରବାସୀଙ୍କ ଯାତାୟାତ, ଭିଆଇପି ଏବଂ ଭିଭିଆଇପିଙ୍କର ଯୋଉ ଆଗମନ ରହିଛି, ତା ସହିତ ଆମେ କହିପାରିବା ସମ୍ପୂର୍ଣ୍ଣ ପରିକ୍ରମା ପ୍ରକଳ୍ପ ଚାରି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସହିତ ପୁରୀ ସହରକୁ ବ୍ଲାଙ୍କେଟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଏଥିସହିତ ଆମେ କହିପାରିବା ଫେସ୍ ରିଡିଂ କ୍ୟାମେରା, ସେହିପରି K9 security ବ୍ୟବସ୍ଥା ଏବଂ 80 ପ୍ଲାଟୁନ ପୋଲିସ ଫୋର୍ସ ପୁରୀ ସହରକୁ ଜଗି ରହିଛନ୍ତି। ସବୁ ଜାଗାରେ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ଅଗ୍ନିଶମ ବିଭାଗ କୁହନ୍ତୁ, ସମସ୍ତେ ମଧ୍ୟ ତତ୍ପର ଅଛନ୍ତି। ଅନ୍ୟପଟେ ସମ୍ପୂର୍ଣ୍ଣ ଅଞ୍ଚଳ, ଅର୍ଥାତ୍ ଆମେ କହିପାରିବା ବଡ଼ଦାଣ୍ଡ କୁହନ୍ତୁ, ପୁରୀ ସହର କୁହନ୍ତୁ, ପରିକ୍ରମା ମାର୍ଗ କୁହନ୍ତୁ, ସବୁ ଜାଗାରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ଯାହା ସୂଚନା ଦଉଥିଲେ କେନ୍ଦ୍ରାଞ୍ଚଳ ଆଇଜି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଯେଉଁ ଭକ୍ତମାନେ ଆସୁଛନ୍ତି, କାରଣ ଆପଣ ଜାଣିଛନ୍ତି ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି ଶ୍ରୀକ୍ଷେତ୍ରରେ। ଆଜି ବିଶେଷ କରି ଆଜିର ଦିନରେ, ଯେହେତୁ ଆଜି ଗୋଟେ ଉତ୍ସବର ମାହୋଲ, ଏଟାକୁ ଆମେ ଉତ୍ସବ କହିପାରିବାନି, ଏଟାକୁ ଆମେ ମହୋତ୍ସବ କହିବା। ଏଇ ମହୋତ୍ସବରେ ସମସ୍ତେ ସାମିଲ ହେବା ପାଇଁ ଚାହିଁଛନ୍ତି। ଆପଣ ଦେଖୁଛନ୍ତି ଯୋଉ ସଂକୀର୍ତ୍ତନ ମଣ୍ଡଳୀ ସମସ୍ତେ ଅତି ଉତ୍ସାହର ସହିତ, ଅତି ଭକ୍ତିର ସହିତ ସଂକୀର୍ତ୍ତନ କରୁଛନ୍ତି। ଆମେ ଟିକେ ଆଲୋଚନା କରିବା, କେତେ ଆନନ୍ଦ ଲାଗୁଛି ସଂକୀର୍ତ୍ତନ କରିକି?
ନାଇଁ, ବହୁତ ଆନନ୍ଦ ଲାଗୁଛି, ବହୁତ ଶୃଙ୍ଖଳିତ ବି ଅଛି, ବହୁତ ଦର୍ଶନ ବାର୍ଶନ ଭଲରେ ଦେଖିଲୁ, ଆମେ ଦର୍ଶନ କଲୁ, ନାମ ବି ସକାଳୁ ଚାଲିଛି।
ଚାହିଁବ ସ୍ୱଚ୍ଛ ବଦନରେ। ତେଣୁ ଏଇ ଯୋଉ ସୁନ୍ଦର ପ୍ରାକୃତିକ ସମନ୍ୱୟ ଏବଂ ବୈଦିକ ଭାବଧାରାର ସମନ୍ୱୟ,
କେବେ ଭାବିଥିଲେ ଯେ ପୁରୀର ଚିତ୍ର ଏମିତି ବଦଳିବ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଚିତ୍ର ଏମିତି ବଦଳିବ?
ନାଇଁ, ନବୀନ ପଟ୍ଟନାୟକ ବହୁତ ଚେଞ୍ଜ କରିଛନ୍ତି, ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ଆକ୍ଷିକ ମିଳନ, ଏ ସବୁ ଜିନିଷ ଗୋଟେ ଗଙ୍ଗା
ହଁ।
ନିଶ୍ଚିତ ଭାବେ ଇଏ ଶୁଣୁଥିଲେ ମୌସୁମୀ, ଭକ୍ତ ବି କହୁଛନ୍ତି ଯେ ଆମେ କେବେ ବିଶ୍ୱାସ କରୁନଥିଲୁ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଚିତ୍ର ଏଭଳିଆ ବଦଳିବ, କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏ ଚିତ୍ର ସମ୍ପୂର୍ଣ୍ଣ ବଦଳିଛି।
ପରାଏ ରାଜବୀର ଯହିଁ ଶିଶୁ ବ୍ୟାଜେ ସ୍ୱର୍ଣ୍ଣ ପଦ୍ମବିକଶ୍ୱର, ଏ ସବୁ ନଦୀ ପରାଏ ଯେମିତି
ସମସ୍ତେ ବେଶ ଉତ୍ସାହର ସହିତ, ବେଶ ଆନନ୍ଦର ସହିତ ସଂକୀର୍ତ୍ତନ କରୁଛନ୍ତି।
ବିଲକୁଲ ସଂକୀର୍ତ୍ତନ ମଣ୍ଡଳୀଙ୍କର ପ୍ରତିକ୍ରିୟା ନେଉଛନ୍ତି, ନାହିଁ ନଥିବା ଉତ୍ସାହ ଆଜି ସମସ୍ତଙ୍କ ଭିତରେ।
ରାଜବୀର ଗଙ୍ଗା ଭକ୍ତିର ଗଙ୍ଗା ନଦୀ ପରି ଏ ପରିକ୍ରମା ପ୍ରକଳ୍ପ।
ଚନ୍ଦ୍ରଶେଖର, ପୁଣି ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।
ଏହା ଦେହରେ ସବୁ ଫୁଲ ପଦ୍ମ ଫୁଲ ଫୁଟିଲା ବେଳା ଭଳି ଏ ଯୋଉ ସଂକୀର୍ତ୍ତନ ଦଳ ବା ସଂକୀର୍ତ୍ତନ ସେବକମାନେ ତାଙ୍କର ବାଦ୍ୟଯନ୍ତ୍ରର ତାଳେ ତାଳେ ଉଦ୍ଘୋଷଣ କରିକିରି ପ୍ରଭୁଙ୍କ ଯଶ କୀର୍ତ୍ତନ କରି ବୁଲୁଛନ୍ତି।
ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ଲକ୍ଷ୍ମୀଧର, ଅନେକ ଗୁଡ଼ିଏ ବ୍ୟବସ୍ଥା, କ'ଣ ସୂଚନା ବର୍ତ୍ତମାନ ଆସିକି ପହଞ୍ଚୁଛି ଆପଣଙ୍କ ପାଖରେ, ସେଠାରୁ ଆପଣ କ'ଣ ଦେଖିପାରୁଛନ୍ତି?
ଏ ସେଇ ଦୃଶ୍ୟକୁ ମନେ ପକେଇ ଦଉଛି। ବୈଦିକ କାଳରେ ଯେମିତି ବିଭିନ୍ନ ପ୍ରକାର ବାଦ୍ୟ ବାଜିକିରି ମଙ୍ଗଳ।
ଇଂଲିଶରେ।
ସାର୍ ଆଗ କହିଦିଅନ୍ତୁ ଆମକୁ।
ଇଏ ତ କେବଳ ମହାପ୍ରଭୁଙ୍କର ଇଚ୍ଛା ଯୋଗୁରୁ ଏବଂ ତାଙ୍କର ଅନୁକମ୍ପା ଯୋଗୁରୁ ଇଏ ପ୍ରକଳ୍ପ ପୂରଣ ହେଇପାରିଛି, କାହିଁକିନା ଏଥିରେ ଏତେ ବାଧା ଅଡ଼ଚଣ ଥିଲା। ଏଇ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ତାଙ୍କର ଗୋଟେ ଚିରଦିନର କାମନା ଏବଂ 5T ଆମର ସଚିବ କାର୍ତ୍ତିକ ପାଣ୍ଡିଆନଙ୍କର ଇଚ୍ଛା ଶକ୍ତି ଏବଂ ତାଙ୍କର କର୍ମଠ ଯାହା କାମ କରିବାର ଶୈଳୀ, ଇଏ ତାରି ଫଳ ଯେ ଆଜି ଗୋଟେ ଏଡ଼େ ବଡ଼ ସ୍ୱପ୍ନ ପୁରୀ ବାସିନ୍ଦାଙ୍କର ଏଠି ପରିପୂର୍ଣ୍ଣ ହେଉଛି। ତେଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ, 5T ସଚିବ କାର୍ତ୍ତିକ ପାଣ୍ଡିଆନଙ୍କ ତରଫରୁ ଏବଂ ତାଙ୍କ ତରଫରୁ ପୁରୀ ବାସିନ୍ଦାକୁ ଏବଂ ପୁରୀ ବାସିନ୍ଦାଙ୍କ ତରଫରୁ ତାଙ୍କୁ ମୋର ଗଭୀର ସମ୍ବର୍ଦ୍ଧନା ଜଣାଉଛି, ଗଭୀର ମୋର ଧନ୍ୟବାଦ ଜଣାଉଛି ଯେ ଆଜି ଏତେ ଦିନର ଆମର ସ୍ୱପ୍ନ ଏଠି ପରିପୂର୍ଣ୍ଣ ହେଇଛି। ଗଜପତି ମହାରାଜ ଯାହା କହିଛନ୍ତି ସେ ତାଙ୍କର ବାଣୀକୁ ଆହୁରି ଶକ୍ତି ଦିଆଯାଉ,
ତ ବିରୋଧୀ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି ଆପଣ?
ସେ ତାଙ୍କର ଇଚ୍ଛା।
ଆଜ୍ଞା।
ପ୍ରକଳ୍ପ ସମ୍ବନ୍ଧିତ ଅନେକ ଗୁଡ଼ିଏ ଦୃଶ୍ୟ ଯାହାକୁ ପାଖରୁ ଦେଖିବା ଦରକାର, ଦେଖିଲେ ଆନନ୍ଦ ଲାଗିବ, ସେଗୁଡ଼ିକ ଆପଣମାନଙ୍କୁ ଦେଖେଇବୁ ଏବଂ କ୍ରମଶଃ ଆପଣଙ୍କୁ ସେ ଭକ୍ତି ରସରେ
ଲକ୍ଷ୍ମୀଧର ରହିଛନ୍ତି ଆମ ସହିତ। ଲକ୍ଷ୍ମୀଧର ଏବଂ ଲକ୍ଷ୍ମୀଧର, ଇଏ ସମସ୍ତେ ଆସିକି ଆମେ କହିପାରିବା ଡିଗ୍ନିଟାରିଜ କୁହନ୍ତୁ, ମନ୍ତ୍ରୀ, ବିଧାୟକ, ନେତା ସମସ୍ତେ ଆସିକି ପହଞ୍ଚୁଛନ୍ତି ଏବଂ ଜଣଙ୍କ ପରେ ଜଣେ ଆସିକି ପହଞ୍ଚୁଛନ୍ତି। ଚିତ୍ର ବି ଆପଣ ଆମକୁ ଦେଖାଉଛନ୍ତି।
ଦ୍ରବୀଭୂତ କରିବା ପାଇଁ, ସେଇ ଆନନ୍ଦର ସାଗର ମଧ୍ୟରେ ଆପଣଙ୍କୁ ପହଞ୍ଚେଇବା ପାଇଁ, ସ୍ନାନ କରାଇବା ପାଇଁ ଆମେ କିଛି କ୍ଷଣ ପରେ ମାଇକ୍ରୋଫୋନ ଦବୁ ଆମର ଜଣେ ଭକ୍ତିମତୀ ପ୍ରବାଚିକା।
ଆଉ କ'ଣ ସବୁ ସୂଚନା ଆସିପାରୁଛି? ଯେଉଁ ଅନୁସାରେ କାର୍ଯ୍ୟସୂଚୀ ରଖାଯାଇଛି ସେହି ଅନୁସାରେ ହିଁ ସବୁକିଛି ଆଗକୁ ଚାଲୁଛି?
ଦେଖୁଥିବେ ମୌସୁମୀ, ବର୍ତ୍ତମାନ ସିକ୍ୟୁରିଟିକୁ ଟାଇଟ୍ କରାଯାଉଛି ଧୀରେ ଧୀରେ, ଯେହେତୁ ଟାଇମ୍ ହେଇଗଲାଣି, 10:30 ହେଇଗଲାଣି, ମୁଖ୍ୟମନ୍ତ୍ରୀ 12:30ରେ ଭୁବନେଶ୍ୱରରୁ ବାହାରିବେ, ସେଇଥିପାଇଁ ଧୀରେ ଧୀରେ ସିକ୍ୟୁରିଟିକୁ ଟାଇଟ୍ କରିଦିଆଯାଉଛି। ତେଣୁ ପ୍ରତିକ୍ରିୟା ନେବା, ସମୀର ଦାସ ମଧ୍ୟ ଆସି ପହଞ୍ଚିଛନ୍ତି। କ'ଣ କହିବେ, ଏତେ ଦିନ ପରେ ମୁଖ୍ୟମନ୍ତ୍ରୀ
ନିଶ୍ଚିତ ଭାବରେ ଆଜି ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀମାନେ ଆଜି ଉତ୍ସାହିତ, ଏଇ ଆଗ୍ରହ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ଯେଉଁପରି ଭାବରେ ଆଜି ଜଗନ୍ନାଥ ପରିକ୍ରମାର ଉଦ୍ଘାଟିତ, ଶୁଭ ଉଦ୍ଘାଟିତ ହେବା ପାଇଁ ଯାଉଛି ଏବଂ ଲୋକମାନଙ୍କ ଭିତରେ, ଜଗନ୍ନାଥ ପ୍ରେମୀଙ୍କ ଭିତରେ, ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ଭିତରେ ଅସୀମ ଆଗ୍ରହ, ଅସୀମ ଉଦ୍ଦୀପନା ଯେ ଏଇ ସମୟକୁ, ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରୁଛନ୍ତି।
ଆପଣ କୋଉ ପଟ ଦେଇ ଆସିଥିଲେ? ଏବେ ଆସିଲା
ଆମେ ଆସିଲୁ ଯେଉଁଟା ଆମର ପାର୍କିଂରେ ରଖିକିରି ଆମେ ଆସିଲୁ, ଦେଇକିରି ଶ୍ରୀ ସେତୁ ଦେଇକିରି ଆମେ ଆସିଲୁ।
ଶ୍ରୀ ଦାଣ୍ଡ ଦେଇ ଆସିଲେ, କେମିତି ଲାଗିଲା ସେ ଅନୁଭବ କ'ଣ ଥିଲା?
ନିଶ୍ଚିତ ଭାବରେ ଆପଣ ଦେଖିବେ ଶ୍ରୀ ସେତୁ ସମଗ୍ର ପୁରୀ କି ସହରକୁ ଯେଉଁପରି ଭାବରେ ଆଜି ନବବଧୂରେ ରୂପାନ୍ତରୀକରଣ କରାଯାଇଛି ଏବଂ ଜଗନ୍ନାଥ ପ୍ରକଳ୍ପ ଉଦ୍ଘାଟିତ ଅବସରରେ ଯେଉଁପରି ଭାବରେ ଗୋଟେ ଉଦ୍ଦୀପନା, ଉତ୍ସାହ, ତାହା ପରବର୍ତ୍ତୀ ଅବସ୍ଥାରେ ଆମକୁ ଉପଲବ୍ଧି ନିଶ୍ଚିତ ଭାବରେ ହେବ ଶ୍ରଦ୍ଧାଳୁମାନଙ୍କ ପାଖରେ।
ଯାହା ଯୋଉ ଲକ୍ଷ୍ୟ ନେଇ ହେଇଛି ଏ ପ୍ରକଳ୍ପ ସାଧାରଣ
ଧନ୍ୟବାଦ ଦେବା, କୃତଜ୍ଞତା ଯେତେ ଜଣାଇଲେ ମଧ୍ୟ ରହିବନି, ଇତିହାସରେ ସାକ୍ଷୀ ରହିବ। ଏବଂ ଯେଉଁମାନେ ଭୂମିଦାତା ଅଛନ୍ତି, ଯେଉଁମାନେ ଜମିଦାନ କଲେ, ତାଙ୍କର ବଦାନ୍ୟକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ।
ଇଏ ବିରୋଧୀ କହୁଛନ୍ତି ଦଳୀୟ କାର୍ଯ୍ୟକ୍ରମ ଆପଣ ପରିକ୍ରମା କରିଦେଇଛନ୍ତି।
ଏ ତ କ'ଣ ଆଜିର ଦିନରେ କ'ଣ କିଏ କହୁଛନ୍ତି ସେ କଥାକୁ ଆଉ ଯିବା ଉଚିତ ହେବନି। ଆଜିର ହେଉଛି ମହାପ୍ରଭୁଙ୍କ କାର୍ଯ୍ୟକ୍ରମ ଆଜିର ଦିନ, ତେଣୁ ସମସ୍ତଙ୍କୁ ଆମେ ଆଶା କରିବା ସମସ୍ତ ମହାପ୍ରଭୁଙ୍କ କାର୍ଯ୍ୟକ୍ରମରେ ସାମିଲ ହେବେ। ଆମେ ଭାବୁଛୁ ଆସିବେ ବୋଲି, ଯେଉଁମାନେ ଘୋଷଣା କରିଛନ୍ତି ଆସିନାହାନ୍ତି ବୋଲି, ସେ କହୁଛନ୍ତି ବ୍ୟକ୍ତିଗତ ଭାବରେ କିଏ ଯାଇପାରୁନାହାନ୍ତି, ସାମୂହିକ ଭାବରେ ସେ ମନା କରୁନାହାନ୍ତି, ମନା କରିବା ପାଇଁ ସମ୍ଭବ ନୁହଁ। ପ୍ରଭୁ ଜଗନ୍ନାଥ ତାଙ୍କୁ ନିଶ୍ଚିତ ଭାବରେ ସଦ୍ବୁଦ୍ଧି ଦେବେ ଏବଂ ଯାହା ସତ୍ୟ, ଯାହା ବାସ୍ତବତା, ଯାହା ଲୋକଙ୍କ ମନର କଥା, ତାହା ପ୍ରତିଫଳିତ ହେଉଛି ହେବ।
ଭାବୁଛନ୍ତି ଯେଉଁଭଳି ଭାବରେ ପରିକ୍ରମା ପ୍ରକଳ୍ପ ପରିକଳ୍ପନା କରାଯାଇଛି, ଦିବ୍ୟ ଅନୁଭୂତି ନେଇ ଯାତ୍ରୀମାନେ ଫେରି, ଭକ୍ତମାନେ ଫେରିବେ?
ଆପଣମାନେ ତ ନିଜେ ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି, ଲୋକଙ୍କର ଅନୁଭୂତି ଆପଣମାନେ ନେଇପାରିବେ ଓ ଲୋକଙ୍କର ଅନୁଭୂତି ଆପଣମାନେ ନିଶ୍ଚିତ ଭାବରେ ଉପଲବ୍ଧି କରିପାରିବେ।
ଯେ ଆପଣ ତ ଶ୍ରୀସେତୁ ଶ୍ରୀଦାଣ୍ଡ ଦେଇକି ଆସିଲେ, ଆପଣଙ୍କୁ ସେ ଦିବ୍ୟ ଅନୁଭୂତି ହେଲା?
ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ କିପରି ଭାବରେ ହେଇଛି, ଆମେ ଅତୀତର ପୁରୀକି ଦେଖିଥିଲେ, ଆଜିର ପୁରୀରେ କ'ଣ ପରିବର୍ତ୍ତନ ହେଇଛି ଲୋକ ଉପଲବ୍ଧି କରୁଛନ୍ତି, ଆମେ ସମସ୍ତେ ଉପଲବ୍ଧି କରୁଛୁ। ଧନ୍ୟବାଦ।
ବିଲକୁଲ, ସମୀର ରଞ୍ଜନ ଦାସକୁ ଆପଣ ଶୁଣୁଥିଲେ ଏବଂ ଏହା ପୂର୍ବରୁ ବରିଷ୍ଠ ବିଜେଡି ନେତା ପିନାକୀ ମିଶ୍ରଙ୍କୁ ବି ଆପଣ ଶୁଣୁଥିଲେ। ସମାନ କଥା ସମସ୍ତଙ୍କ ମୁହଁରେ, ଯେଉଁ ପରିବର୍ତ୍ତନ ହୋଇଛି ତାହାକୁ ସାଧାରଣ ଲୋକମାନେ ଆଜି ଦେଖୁଛନ୍ତି। ଏବଂ ଲକ୍ଷ୍ମୀଧର, ଲୋକ ଆପଣ ଯାହା କହୁଥିଲେ ସିକ୍ୟୁରିଟିକୁ ଧୀରେ ଧୀରେ ଟାଇଟ୍ କରାଗଲାଣି ଏବଂ ଯେଉଁମାନେ ଆସୁଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ସେଠାରେ ଆପଣ ଦେଖୁଛନ୍ତି କି? ପୁରା ଚିତ୍ରକୁ କେମିତି ଦେଖୁଛନ୍ତି? କାହିଁକିନା ସମୟ ଯେତିକି ଯେତିକି ପାଖେଇ ଆସୁଛି ଆମେ ଆଲର୍ଟନେସ୍ ସେତିକି ଅଧିକ ଦେଖୁଛନ୍ତି।
ଦେଖନ୍ତୁ, ସିଧାସଳଖ ଆପଣ ଦେଖୁଛନ୍ତି, ସିଧାସଳଖ ଦେଖୁଛନ୍ତି, ନିଜେ ଏସ୍ପି, ଆଇଜି ନିଜେ ସିକ୍ୟୁରିଟିକୁ ଧୀରେ ଧୀରେ ଖାଲି କରୁଛନ୍ତି। ଯେହେତୁ ସମୟ ପାଖେଇ ଆସୁଛି, ତାକୁ ଦୃଷ୍ଟିକୋଣରେ ରଖିକିରି ଧୀରେ ଧୀରେ ସିକ୍ୟୁରିଟିକୁ ମଧ୍ୟ ବ୍ୟବସ୍ଥାକୁ ଆହୁରି ଟାଇଟ୍ କରାଯାଉଛି। ନିଜେ ଏସ୍ପି, ନିଜେ ଆଇଜି, ନିଜେ ସମସ୍ତେ ଯେଉଁଠି ସଭାସ୍ଥଳ ରହିଛି ସେ ସ୍ଥାନର ସିକ୍ୟୁରିଟିକୁ ଆହୁରି କଡ଼ାକଡ଼ି କରାଯାଉଛି। ଯଜ୍ଞ ବେଦିକି ଯିବା ପାଇଁ ଯେଉଁ ରାସ୍ତା ତାକୁ ମଧ୍ୟ କ୍ଲିୟର କରିଦିଆଯାଉଛି। କାରଣ ପାଖାପାଖି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, 100 ନିମନ୍ତ୍ରିତ ଅତିଥି ଯେଉଁମାନେ ବାହାରୁ ଆସିବା କଥା, ଦେଶ ବାହାରୁ ବା ରାଜ୍ୟ ବାହାରୁ 100 ଜଣ ଆସିକି ପହଞ୍ଚି ସାରିଛନ୍ତି। ସେ ଦୃଷ୍ଟିକୋଣରୁ କିଭଳି ଭାବରେ ନିମନ୍ତ୍ରିତ ଅତିଥିମାନେ ଯିବା ଆସିବାରେ କୌଣସି ଅସୁବିଧା ନ ହେବ, ବାଧାବିଘ୍ନ ନ ଉପୁଜିବ ଏବଂ ନିମନ୍ତ୍ରିତ ଅତିଥିମାନଙ୍କୁ କିଭଳି ଭାବେ ସ୍ୱତନ୍ତ୍ର ଭାବେ ତାଙ୍କୁ ନିମନ୍ତ୍ରିତ କରାଯାଇ ଆଣିହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ବିଲକୁଲ, ଏସ୍ପି ଏବଂ ଆଇଜି ସମସ୍ତଙ୍କୁ ଆପଣ ଦେଖିପାରୁଛନ୍ତି। ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଧୀରେ ଧୀରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି ଏବଂ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ। ଆଉ ଖୁବ୍ କମ୍ ସମୟର ଅପେକ୍ଷା ରହିଲା ଏବଂ ମୁଖ୍ୟମନ୍ତ୍ରୀ ଯାଇକି ପହଞ୍ଚିବେ ଏବଂ ଯେଉଁ ମୁହୂର୍ତ୍ତ ବା ଯେଉଁ ଲଗ୍ନ ସ୍ଥିର କରାଯାଇଛି ସେହି ଲଗ୍ନରେ ହିଁ, ସେହି ମୁହୂର୍ତ୍ତରେ ହିଁ ଲୋକାର୍ପଣ ଉତ୍ସବ ଆଜି ଅନୁଷ୍ଠିତ ହେବ।
ଆମେ ଅନୁଭୂତ କରିପାରୁଛୁ ଯେ ଯେଉଁ ଦର୍ଶନ କରିବା ସମୟରେ ଯେଉଁ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଉଥିଲେ ଲୋକମାନେ, ଆଜି ପୁରା ସବୁ ଶାନ୍ତ ହେଇଯାଇଛି। ସମସ୍ତେ ଆଜି ଭଲରେ ଦର୍ଶନ କରିବେ ଜଗନ୍ନାଥ।
ଲକ୍ଷ୍ମୀଧର ମହାପାତ୍ର ଆମକୁ ପ୍ରତିକ୍ରିୟା ଗୁଡ଼ିକ ଆଣିକି ପହଞ୍ଚାଉଛନ୍ତି ଆମ ପର୍ଯ୍ୟନ୍ତ। ଆପଣ ଦେଖିପାରୁଛନ୍ତି ସଂକୀର୍ତ୍ତନ ଦଳ ଏବଂ ବୁଲି ବୁଲି ଏମାନେ ଯେଉଁ ପ୍ରଦକ୍ଷିଣ ମାର୍ଗ ରହିଛି, ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ବୁଲି ବୁଲି ସେମାନେ ସଂକୀର୍ତ୍ତନ କରୁଛନ୍ତି। ଚାରିଦ୍ୱାରରେ ବର୍ତ୍ତମାନ ବେଦ ମନ୍ତ୍ର ଉଚ୍ଚାରିତ କରାଯାଉଛି ଏବଂ ଯଜ୍ଞସ୍ଥଳରେ ବି ଚିତ୍ର ଆପଣ ଦେଖୁଛନ୍ତି ଏବଂ ସାଧୁ ସନ୍ଥ ଏବଂ ଯେଉଁ ବିଜ୍ଞ ବ୍ୟକ୍ତିତ୍ୱମାନେ ରହିଛନ୍ତି, ଶାସ୍ତ୍ରଜ୍ଞ ରହିଛନ୍ତି, ସେମାନଙ୍କର ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଝାଞ୍ଜ ମୃଦଙ୍ଗ ଇଏ ଶବ୍ଦ ବି, ଖଞ୍ଜଣି ଏ ଶବ୍ଦ ବି ଆପଣ ଶୁଣିପାରୁଥିବେ। ଲକ୍ଷ୍ମୀଧର ମହାପାତ୍ରଙ୍କ ପାଖକୁ ଯିବା। ଲକ୍ଷ୍ମୀଧର, ସିକ୍ୟୁରିଟି ବ୍ୟବସ୍ଥାକୁ ତ କଡ଼ାକଡ଼ି କରାଯାଉଛି, ଆପଣ ଆମକୁ ଦେଖାଉଥିଲେ କିଏ କିଏ ବର୍ତ୍ତମାନ ସୁଦ୍ଧା ସବୁ ଆସି ପହଞ୍ଚୁଛନ୍ତି ଏବଂ ଯେଉଁ ଅତିଥିମାନେ ଖାସ କରିକି ଆସିଛନ୍ତି, ଯେଉଁମାନଙ୍କୁ ବାହାରୁ ଯେଉଁମାନଙ୍କୁ ଡକାଯାଇଛି, ଯେଉଁମାନେ ନିମନ୍ତ୍ରିତ ଅତିଥି ରହିଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ସେଠାରେ କରାଯାଇଛି?
କାହାକୁ ଆଲାଉ ତାହେଲେ ସାର୍ ଆମକୁ।
ଆମେ ଚନ୍ଦ୍ରଶେଖର ପାତ୍ର ପ୍ରତିନିଧି ବି ଆମ ସହିତ ରହୁଛନ୍ତି, ଆମେ ଟିକେ ଚନ୍ଦ୍ରଶେଖରଙ୍କ ପାଖକୁ ଯିବା, ପୁଣି ପରବର୍ତ୍ତୀ ସମୟରେ ଲକ୍ଷ୍ମୀଧରଙ୍କ ପାଖକୁ ଫେରିବା, କାହିଁକିନା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଚନ୍ଦ୍ରଶେଖର, ଆମକୁ ଟିକେ ଆପଣ ଅଧିକ ବିବରଣୀ ଯଦି ଦେଇପାରିବେ ଏବଂ ସଂକୀର୍ତ୍ତନ ଦଳଙ୍କ କଥା କୁହନ୍ତୁ, ଯେଉଁମାନେ ବାହାର ରାଜ୍ୟରୁ ଶ୍ରଦ୍ଧାଳୁ ଆସୁଛନ୍ତି, ଇଏ ଗୋଟେ ଏମିତି ଗୋଟେ ମୁହୂର୍ତ୍ତର ସେମାନେ ସାକ୍ଷୀ ହେବା ପାଇଁ ଯାଉଛନ୍ତି, ଯେଉଁମାନେ କି ଗୋଟେ ଯୋଜନାବଦ୍ଧ ଭାବେ ଆସିଛନ୍ତି ଆଜି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ସମସ୍ତେ ଅଭିଭୂତ ହେବା ପାଇଁ ଚାହୁଁଛନ୍ତି, ସମସ୍ତେ ଏକାକାର ହେବା ପାଇଁ ଚାହୁଁଛନ୍ତି, ସେହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। କ'ଣ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି? ଆମେ ଦେଖୁଛନ୍ତି ଅବିରତ ଚାଲିଛି ସଂକୀର୍ତ୍ତନ, ଅବିରତ ଚାଲିଛି, ଝାଞ୍ଜ ମୃଦଙ୍ଗ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଯିଏ ଯେତିକି ପାରିବ ପ୍ରଭୁଙ୍କ ପାଖରେ ନିଜର ଭକ୍ତିଭାବକୁ ଅର୍ପଣ କରୁଛନ୍ତି।
ଦେଖନ୍ତୁ ମୌସୁମୀ, ଇଏ ହେଉଛି ଆଧ୍ୟାତ୍ମିକ କ୍ଷେତ୍ର, ଇଏ ହେଉଛି ଶଙ୍ଖ କ୍ଷେତ୍ର, ଇଏ ହେଉଛି କଳାର କ୍ଷେତ୍ର। ତେଣୁ ଏଠି ଯେତେ ସଂକୀର୍ତ୍ତନ କଲେ ମଧ୍ୟ ମନ ଥକେ ନାହିଁ କିମ୍ବା ଗୋଡ଼ ହାତ କିଛି ବି ହୁଏ ନାହିଁ, କାରଣ ସବୁ ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ, ସବୁ ହେଉଛି ତାଙ୍କରି ପାଖରେ ସମର୍ପଣ ମନୋଭାବ। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ ଯୋଉ ସଂକୀର୍ତ୍ତନ ମଣ୍ଡଳୀ ରହିଛନ୍ତି, ସେମାନେ ବେଶ ଉତ୍ସାହର ସହିତ ସଂକୀର୍ତ୍ତନ କରୁଛନ୍ତି। ତା ସହିତ ସାଧାରଣ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା କଥା ଯଦି କହିବା, ଯେମିତି ଦୈନନ୍ଦିନ ଦର୍ଶନ ଚାଲିଥାଏ ଭକ୍ତମାନଙ୍କର, ସେଭଳି ଭାବେ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ମର୍ଚିଗଡ଼ ଛକ ପାଖରେ ପହଞ୍ଚୁଛନ୍ତି, ସେଠାରେ ଯୋଉ ଏସି ସେଡ୍ର ବ୍ୟବସ୍ଥା କରାଯାଇଛି, ସେ ଏସି ସେଡ୍ ଦେଇ ଆପଣ ଶ୍ରୀମନ୍ଦିର ଅଭ୍ୟର୍ଥନା କେନ୍ଦ୍ର ତା ଭିତରୁ ସିଧାସଳଖ ଆପଣ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିବେ। କେବଳ ଆପଣ ଦେଖୁଛନ୍ତି ଓଡ଼ିଆ ଭକ୍ତ ନୁହନ୍ତି, ବିଦେଶରୁ ମଧ୍ୟ ଭକ୍ତ ଆସୁଛନ୍ତି ଏବଂ ଏ ଯୋଉ ସଂକୀର୍ତ୍ତନ ଚାଲିଛି ତାକୁ ମଧ୍ୟ ସେ ଆନନ୍ଦ ଉପଭୋଗ କରୁଛନ୍ତି। ଆମେ ଟିକେ ବିଦେଶୀ ଭକ୍ତଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ କେମିତି ଲାଗୁଛି, ସେ କେତେ ଉତ୍ସାହିତ ଅଛନ୍ତି ଆଉ ଏଇ ଯୋଉ ପରିକ୍ରମା ମାର୍ଗ ତାଙ୍କୁ କେମିତି ଲାଗୁଛି, ଆମେ ସେ ନେଇ ଆଲୋଚନା ଟିକେ କରିବା। ଜୟ ଜଗନ୍ନାଥ ma'am, how do you feeling?
It's beautiful. Such a privilege to watch it. But I don't, yes, amazing, amazing the devotion.
What about say Lord Jagannath? Are you love Lord Jagannath? Are you love Lord Jagannath?
Yes, I do. It's very, very beautiful. Yes, thank you.
How do you feel today's atmosphere?
Yeah, it's wonderful. So, and just in England, we wouldn't get this amount of devotion. It's a privilege to be here. So, yeah, amazing. Thank you.
ନିଶ୍ଚିତ ଭାବେ ଇଏ ଶୁଣୁଥିଲେ ଯୋଉ ବିଦେଶୀ ଭକ୍ତ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସିଏ ମଧ୍ୟ ଏଇଠୁ ରହିକି ଆନନ୍ଦ ଉପଭୋଗ କରୁଛନ୍ତି। ଯେହେତୁ ବିଦେଶୀ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ବାରଣ ରହିଛି, କିନ୍ତୁ ସେମାନେ ଏଇ କରିଡର ଚତୁଃପାର୍ଶ୍ୱରେ ବୁଲି ପାରିବେ, ପ୍ରଦକ୍ଷିଣ କରିପାରିବେ, ସେ ସୁଯୋଗ ତାଙ୍କୁ ମିଳିଛି ଏବଂ ବେଶ ଆନନ୍ଦର ସହିତ, ବେଶ ଉତ୍ସାହର ସହିତ ସିଏ ମଧ୍ୟ ଏଇ ସଂକୀର୍ତ୍ତନର ଅନୁଭୂତି ବଖାଣୁଛନ୍ତି, ଅନୁଭବ ମଧ୍ୟ କରୁଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି, ଛୋଟରୁ ବଡ ପର୍ଯ୍ୟନ୍ତ ସମସ୍ତେ ଏଇ ସଂକୀର୍ତ୍ତନ ମଣ୍ଡଳୀରେ ସାମିଲ ହେଇଛନ୍ତି ଏବଂ ସଂକୀର୍ତ୍ତନ କରୁଛନ୍ତି ବେଶ ଆନନ୍ଦର ସହିତ, ବେଶ ଉତ୍ସାହର ସହିତ। ଆମେ ଟିକେ ଆଲୋଚନା କରିବା, କେତେ ଖୁସି ଲାଗୁଛି ପ୍ରଦକ୍ଷିଣ?
ବହୁତ ଶାନ୍ତି ଲାଗୁଛି। ଇଏ ଭଗବାନଙ୍କ ଦ୍ୱାରା ସବୁ ହଉଛି, ଇଏ କାହା ଦ୍ୱାରା ହଉନି। ଜଗନ୍ନାଥ ଜଗତନାଥ ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ, ଆମ ଭାରତବାସୀ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
କେବେ ବିଶ୍ୱାସ କରିଥିଲେ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏମିତି ପ୍ରଦକ୍ଷିଣ କରିବାର ସୁଯୋଗ ମିଳିବ?
ଇଏ ସବୁ ଭଗବାନଙ୍କ ଆଶୀର୍ବାଦରେ ହଉଛି, ଇଏ କୌଣସି ମଣିଷ କରୁନାହିଁ, ଇଏ ଭଗବାନଙ୍କ ଦ୍ୱାରା ସମ୍ଭବ। ଜୟ ଜଗନ୍ନାଥ।
ସବୁ ହଉଛି ମହାପ୍ରଭୁଙ୍କ ଇଚ୍ଛା, ତାଙ୍କରି ଇଚ୍ଛାରେ ସବୁ ସମ୍ଭବ ହୋଇପାରିଛି। ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ମା, କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି ଲାଗୁଛି।
କେବେ ଭାବିଥିଲେ ଯେ ଶ୍ରୀମନ୍ଦିର ଚାରିପାଖରେ ଏମିତି ପ୍ରଦକ୍ଷିଣ କରିବାର ସୁଯୋଗ ମିଳିବ?
ହଁ, ଭାବିଥିଲି। ମୁଁ ଆସିଥିଲି ଆଉ ଥରେ କୀର୍ତ୍ତନର, ଆମ କୀର୍ତ୍ତନ ଦଳ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆମେ ଆସିଲୁ, ଯାହା ହଠାତ୍ ବାହାରି ଆଇନି, ତାଙ୍କର ଇଚ୍ଛା, ବହୁତ ଖୁସି ଲାଗୁଛି।
ତେବେ ମା, ଆପଣ କଣ କହିବେ, କେମିତି ଲାଗୁଛି?
ଜୟ ଜଗନ୍ନାଥ। ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି।
ଠାକୁରଙ୍କର ଦୟାରୁ ଆଜି ସୁଯୋଗ ମିଳିଛି, ବଡ଼ଦାଣ୍ଡରେ ଆଜି କୀର୍ତ୍ତନର ସୁଯୋଗ ମିଳିଛି।
ପୂର୍ବରୁ ଏମିତି ସୁଯୋଗ ମିଳୁନଥିଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିବା ପାଇଁ, ଏବେ ଯୋଉ ଏତେ ଜାଗା ମିଳିଛି ଆପଣ ବୁଲି ପାରୁଛନ୍ତି,
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ, ଜୟ ପ୍ରଭୁ ଠାକୁର ଏମିତି ସମସ୍ତଙ୍କୁ ଜଗତର ମଙ୍ଗଳ କରନ୍ତୁ।
କଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ?
ଜୟ ଜଗନ୍ନାଥ।
ଅପେକ୍ଷା ରହିଛି ଆଉ କିଛି ସମୟ ପରେ ଯୋଉ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ, ତାକୁ ମଧ୍ୟ ଅପେକ୍ଷା କରିକି ରହିଛନ୍ତି।
ଆଜ୍ଞା, ଯଦି ସୁଯୋଗ ମିଳେ ତ ଯଦି ବହୁତ।
ନିଶ୍ଚିତ ଭାବେ ସୁଯୋଗକୁ କେହି ହାତ ଛଡା କରିବା ପାଇଁ ଚାହୁଁନାହାନ୍ତି। କଣ କହିବେ, କେତେ ଖୁସି ଲାଗୁଛି? କାରଣ ପୂର୍ବରୁ ଆମେ ଦେଖୁଥିଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲିବା ଅସମ୍ଭବ ଥିଲା, କିନ୍ତୁ ତାହା ଏବେ ସମ୍ଭବ ହୋଇପାରିଛି।
ବହୁତ ଖୁସି ଲାଗୁଛି ଆଉ ଏସବୁ ଜଗନ୍ନାଥଙ୍କର କୃପାରୁ ଏସବୁ ହେଇପାରୁଛି।
ପୁରୀର ଯୋଉ ଉନ୍ନତିକରଣ କରାଯାଉଛି, ପୁରୀ ଯୋଉ ଏବେ ନୂଆ ରୂପରେ ଗୋଟେ ସଜେଇ ହେଇଛି, ତାକୁ ନେଇକି କଣ କହିବେ?
ଏହା ବହୁତ ସୁନ୍ଦର ଲାଗୁଛି। ଆଗରୁ ଏସବୁ କିଛି ନଥିଲା, ଏବେ ବହୁତ ଉନ୍ନତି ହେଇଯାଇଛି। ଏଇଟା ବହୁତ ଦେଖିବାକୁ ସୁନ୍ଦର। ପୁରୀ ମନ୍ଦିରକୁ ସବୁ ବାହାରୁ ବି ଲୋକମାନେ ଆସୁଛନ୍ତି ଦେଖିବାକୁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଯେହେତୁ ପୁରୀ ହେଉଛି ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର, ପ୍ରତିଦିନ ଏଠିକି ହଜାର ହଜାର ଭକ୍ତ ପର୍ଯ୍ୟଟକ ସମସ୍ତେ ଆସିଥାନ୍ତି, ତା ସହିତ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିଥାନ୍ତି। ତେଣୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ କିଭଳି ଭାବେ ସୁବିଧାରେ ଦର୍ଶନ କରିପାରିବେ ସେ ନେଇ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ସବୁ ସ୍ତରରେ ସ୍ୱାଗତ କରାଯାଉଛି, ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି। କାରଣ ଭକ୍ତମାନେ ଯେଭଳି ଭାବେ କୌଣସି କଷ୍ଟ ଅନୁଭବ ନ କରିବେ, ତାଙ୍କ କଷ୍ଟ ଯେଭଳି ଭାବେ ଲାଘବ ହେଇପାରିବ ତାକୁ ନଜର ରଖି ରାଜ୍ୟ ସରକାର ଏ ବ୍ୟବସ୍ଥା କରିଛନ୍ତି। ଆପଣ ଦେଖନ୍ତୁ, ବାରମ୍ବାର ଘନ ଘନ ବୈଠକ କରାଯାଉଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ କିଭଳି ଭାବେ ବାସ୍ତବ ରୂପ ଦିଆଯିବ। ଆଜି ଯେତେବେଳେ ତାହା ବାସ୍ତବ ରୂପ ନେଇଛି ତାକୁ ନେଇ ସବୁ ମହଲରେ ଉତ୍ସାହ। ଭକ୍ତ କୁହନ୍ତୁ, ଶ୍ରଦ୍ଧାଳୁ କୁହନ୍ତୁ, ସେବାୟତ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ପୁରୀ ସହରବାସୀ କୁହନ୍ତୁ, ଜଗନ୍ନାଥ ପ୍ରେମୀ କୁହନ୍ତୁ, ସମସ୍ତଙ୍କ ମନରେ ସେଇ ଉତ୍ସାହ, ସମସ୍ତେ ସେଇ ଦିବ୍ୟ ମୁହୂର୍ତ୍ତକୁ, ସେଇ ଭବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅର୍ଥାତ୍ ଚାରି ଦ୍ୱାରରେ ବେଦ ପାଠ କରାଯାଉଛି। ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଅନ୍ୟପଟେ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ଆଉ ଗୋଟେ ଦୃଶ୍ୟ ମୌସୁମୀ, ଆପଣ ଦେଖନ୍ତୁ ଶ୍ରୀମନ୍ଦିରକୁ ଅତି ସୁନ୍ଦର ଭାବେ ସଜାଯାଇଛି, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଫୁଲରେ ଶୋଭାମଣ୍ଡିତ କରୁଛି ଶ୍ରୀମନ୍ଦିର। ତା ସହିତ ଯୋଉ ଭକ୍ତମାନେ ଦର୍ଶନ ପାଇଁ ଯାଉଛନ୍ତି ସେମାନେ ମଧ୍ୟ ଆନନ୍ଦ ଉତ୍ସାହର ସହିତ ଏଠି ସଂକୀର୍ତ୍ତନ ମଣ୍ଡଳୀ ସହିତ ନୃତ୍ୟ କରୁଛନ୍ତି।
ବିଲକୁଲ ଚନ୍ଦ୍ରଶେଖର ଆମକୁ ଏ ଚିତ୍ର ଦେଖାଉଛନ୍ତି।
କିଏ
ଆପଣ ଦେଉଳ ବି ଦେଖନ୍ତୁ କୋଉ ପ୍ରକାର ସଜାଯାଇଛି ଏବଂ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଶ୍ରଦ୍ଧାଳୁ, ପ୍ରତ୍ୟେକ ଭକ୍ତ ଯିଏ ଯିଏ ଆସି ପହଞ୍ଚିଛନ୍ତି ଶ୍ରୀଦାଣ୍ଡରେ, ଶ୍ରୀମନ୍ଦିରରେ ଆସି ପହଞ୍ଚିଛନ୍ତି, ସମସ୍ତଙ୍କ ଭିତରେ ସେହି ଉତ୍ସାହ, ସେହି ଉନ୍ମାଦନା ଆମେ ଦେଖୁଛନ୍ତି ଏବଂ ଆଉ କିଛି ମୁହୂର୍ତ୍ତର ଅପେକ୍ଷା ରହିଛି ଏବଂ ଏ ପୁରା ପ୍ରକଳ୍ପ ଲୋକାର୍ପିତ ହେବ ଏବଂ ବର୍ତ୍ତମାନ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି। ଆପଣ ସଂକୀର୍ତ୍ତନ ଯେଉଁ ଦଳମାନେ ଆସିଛନ୍ତି, ଏମାନେ ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି। ନାମ ସଂକୀର୍ତ୍ତନ ବର୍ତ୍ତମାନ ଚାଲିଛି, ଚିତ୍ର ଆପଣ ଦେଖିପାରୁଛନ୍ତି।